ନମସ୍କାର, ମୁଁ ପ୍ରେରଣା। ପରିଚୟର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପରିଚୟର ପୁଣି ଏକ ନୂଆ ଅଧ୍ୟାୟ, ଆଉ ଜଣେ ନୂଆ ଅତିଥିଙ୍କ ସହିତ କିଛି ନୂଆ କଥାବାର୍ତ୍ତା ହେଇ ତାଙ୍କଠୁ କିଛି ନୂଆ ଜାଣିବାର ପ୍ରୟାସ। ପରିଚୟର ଆଜିର ଅଧ୍ୟାୟରେ ଆମ ସହିତ ରହିଛନ୍ତି ଆପଣମାନଙ୍କର ବହୁତ ହି ପରିଚିତ, ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଟେ ଯୁବ ଏବଂ ପରିଚିତ ନାଁ। ସ୍ୱାଗତ ଜଣାଇବାକୁ ଚାହିଁବି ଯୁବ ମ୍ୟୁଜିକ୍ ଡିରେକ୍ଟର ସୋମେଶ ଶତପଥୀ। ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you, thank you so much.
Somesh ଖୁବ୍ କମ୍ ଦିନରେ ପାଦ ଥାପି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅନେକ କିଛି କମାଲ କରିଛନ୍ତି, ଏଇଟା ମୁଁ କହେ। ସୋମେଶ ଯଦି ନିଜ ଜର୍ଣ୍ଣିକୁ ଦେଖନ୍ତି, ଯଦି ସୋମେଶକୁ କୁହାଯାଏ ଦୁଇ ତିନି ଧାଡ଼ିରେ ନିଜ ଜର୍ଣ୍ଣିକୁ ସମଅପ୍ କରିବା ପାଇଁ, ସୋମେଶ ତାକୁ କେମିତି ସମଅପ୍ କରିବେ?
ମୋର ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଯାହା ବି ଆଜି ଯାଏଁ ରହିଯାଇଛି। ତ ଛୋଟ ଯଦି କହିବାର ଅଛି, ମୁଁ ଫାର୍ଷ୍ଟ ଇଞ୍ଜିନିୟରିଂ କରୁଥିଲି, ଫାର୍ଷ୍ଟ ଡାନ୍ସ କରୁଥିଲି, ଦେନ୍ ଟେନ୍ଥରେ ଡାନ୍ସ ଛାଡ଼ିଦେଲି, ଏଇଟ୍ ନାଇନ୍ଥ ଟେନ୍ଥ ହେଲା ବେଳକୁ।
ଓକେ। ଓକେ।
ତାପରେ ଟିକେ ହେଲ୍ଥ ଏବେ ସମସ୍ତେ ଦେଖିପାରୁଥିବେ।
ଓକେ।
ତାପରେ I became an engineering student. ତାପରେ ଇଞ୍ଜିନିୟରିଂ ଫାଇନାଲ୍ ଇୟର୍ଠୁ ଯେମିତି ସବୁ ଇଞ୍ଜିନିୟର ମାନେ କରନ୍ତି, ମୁଁ ଇଞ୍ଜିନିୟରିଂକୁ ନ ଯାଇକି କିଛି ଗୋଟେ ଅଲଗା କରି ଭାବିଲି and I became a sound engineer and a composer.
okay.
ତ ଆଜି ସାଟିସ୍ଫାଇଡ୍ ଅଛି ଯାହା ଅଛି।
ସୋମେଶ, ଏଇ ଯୋଉ ମ୍ୟୁଜିକ୍ ହିଲ୍ସ ଆମେ ସମସ୍ତେ କହି, ମ୍ୟୁଜିକ୍ ଆମ ସମସ୍ତଙ୍କୁ ବହୁତ ଖରାପ ସମୟରୁ ଭଲ ସମୟକୁ ଆଣିଥାଏ, ଅନେକ ଜଣଙ୍କ ମୁଡ୍ ଚେଞ୍ଜ କରେ। ସୋମେଶଙ୍କ ପାଇଁ ମ୍ୟୁଜିକଟା କେମିତି ଡିଫାଇନ୍ କରେ ଅଦର ଦ୍ୟାନ୍ ସୋନୁ ନିଗମ?
ମାନେ ଅଦର ଦେନ୍ ସୋନୁ ନିଗମ ତ କହିପାରିବିନି, ମୁଁ ସେଇଠୁ ହିଁ ଷ୍ଟାର୍ଟ କରିବି କି ମୋ ପାଇଁ ମ୍ୟୁଜିକ୍ ସେଇଆ ହିଁ ଥିଲା।
ଓକେ।
ମାନେ ମୋର 95 ବର୍ନ ମୋର, ଆଉ ଆମ ଘରେ କହନ୍ତି କି ମୁଁ ଛୁଆବେଳେ କାନ୍ଦୁଥିବି, ମୁଁ ଜଷ୍ଟ ଗୋଟେ ବର୍ଷର ବି ହେଇନଥିଲି, କାନ୍ଦୁଥିବି।
ଓକେ।
ସେଇ ଟାଇମ୍ରେ ସାରେଗାମା ଷ୍ଟାର୍ଟ ହେଇଥିଲା ଜି ଟିଭିରେ, ଆଣ୍ଡ ସୋନୁଜି ଫାର୍ଷ୍ଟ ସବୁ ଏପିସୋଡ଼ର ଷ୍ଟାର୍ଟିଂରେ ଗୋଟେ ଗୋଟେ ଗୀତ ଗାଆନ୍ତି।
ଆଚ୍ଛା।
ତ ସେ ଯେତେବେଳେ ସେ ନିଜେ ହୋଷ୍ଟ କରୁଥିଲେ, ତ ଯେତେବେଳେ ସେ ଯେତେବେଳେ ଗାଆନ୍ତି, ମୁଁ କାନ୍ଦୁଥିବି, ସବୁବେଳେ ଚୁପ୍ ହେଇଯାଏ।
ସେ ନିଜେ ହୋଷ୍ଟ କରୁଥିଲେ ଶୋଟାକୁ। ଆଚ୍ଛା।
ତ ମାନେ ମୁଁ ତାଙ୍କର ଫ୍ୟାନ୍ ହେଇନି, ମାନେ ଯେତେବେଳେ ମୁଁ ହୋଷ୍ଟ ମୋତେ ଆସିଲା ସେତେବେଳେ ହେଇନି, ଫାର୍ଷ୍ଟରୁ।
ହଁ, ମାନେ ହେତୁ ପଶିବା ପୂର୍ବରୁ ହିଁ ଆପଣ ତାଙ୍କ ଫ୍ୟାନ୍ ଥିଲେ।
ଏକ୍ଜାକ୍ଟଲି, ହଁ, ମାନେ ସେଦିନଠୁ ଆଜି ଯାଏଁ ଅଛି ଆଣ୍ଡ ତାଙ୍କ ପାଇଁ ହିଁ ମୁଁ ଆଜି ଯାହା କିଛି, ତାର କିଛି କ୍ରେଡ଼ିଟ୍ ମୋ ନିଜର ନାହିଁ। ତାଙ୍କୁ ଶୁଣି ଶୁଣି ହିଁ ମୁଁ ଗୀତ ବନେଇବା ଶିଖିଲି, ଗାଇବା ଶିଖିଲି, ସବୁ।
ଓକେ। ଓକେ, ତାମାନେ ସେ ଯୋଉ ମ୍ୟୁଜିକ୍ ପର୍ସନାଲିଟି ବା ସେ ଯୋଉ ମ୍ୟୁଜିକାଲନେସଟା ଆପଣଙ୍କର ପିଲାବେଳୁ ଥିଲା।
ଥିଲା, ଏକ୍ଜାକ୍ଟଲି।
ଘରେ ଏଇଟା କି ଆଗରେ ମାନେ ରେକଗ୍ନାଇଜ କରିଥିଲେ ନା ସୋମେଶ ନିଜେ ନିଜେ ସେଟାକୁ ରେକଗ୍ନାଇଜ କଲେ?
ଘରେ ଆକ୍ଚୁଆଲି ମୋ ବୋଉ ଗୀତ ଗାଏ।
ଆଚ୍ଛା।
ସେ ତା ଛୁଆବେଳେ ଗାଉଥିଲା, ବଟ୍ ଯେହେତୁ ସେଇ ଟାଇମ୍ରେ ସେତେ ମାନେ ଝିଅମାନଙ୍କୁ ଏତେ ସ୍କୋପ୍ ମିଳୁନଥିଲା, ତ ସେ ମାନେ କିଛିଟା ଏଜ୍ ହେଲା ପରେ।
ହଁ, ଝିଅ ମତେ ଲାଗେନି, ଝିଅ ମାନଙ୍କୁ ମତେ ଲାଗେ ସେତେବେଳେ ଏଇ ଫିଲ୍ଡରେ ସ୍କୋପ ହିଁ କେହି ପ୍ୟାରେଣ୍ଟସ୍ ଭାବୁ ନଥିଲେ।
ଏକ୍ଜାକ୍ଟଲି, ହଁ, ନଥିଲା। ଷ୍ଟିଲ୍ ପୁଅମାନେ ହେଲେ ଟିକେ ହଁ ନାଇଁ ତୁ କରିପାରିବୁ କି କ'ଣ, ଝିଅ ହେଲେ ଟିକେ ବେଶୀ କନଜରଭେଟିଭ୍ ଥିଲା ସୋସାଇଟି।
ହଁ ହଁ। ହୁଁ।
ତ ସେଇ କଳାଟା ବୋଧେ ଥିଲା ମୋ ପାଖରେ। ମୁଁ ଛୁଆବେଳେ ମୋ ଭଉଣୀ ଆକ୍ଚୁଆଲି ଡାନ୍ସ କରେ, ସେ ଓଡ଼ିଶୀ ଡାନ୍ସର ପ୍ରଫେସନାଲ।
ହୁଁ। ଆଚ୍ଛା। ହୁଁ।
ତ ସେ ଯେତେବେଳେ ଡାନ୍ସ କରେ, ମୁଁ ସେତେବେଳେ ତା ସହିତ ସବୁବେଳେ ଯାଏ।
ଆଚ୍ଛା।
ମୋତେ ଭଲ ଲାଗେ ସେ ମାହୋଲଟା, ସବୁବେଳେ ଗୋଟେ ଶୋକୁ ଯିବା କି ଗୋଟେ କମ୍ପିଟିସନ୍ ଯିବା, ଆଟେଣ୍ଡ କରିବା।
ହଁ।
ତ ମୁଁ ଆସ୍ତେ ଆସ୍ତେ କହିଲି ମୁଁ ବି ନାଚିବି।
ହୁଁ।
ତ ମୋ ଭଉଣୀ ଯେଉଁଠି ଶିଖୁଥିଲା ମୁଁ ସେଇଠି ଶିଖିଲି। ମୁଁ ଶିଖିକି ତାପରେ ମୁଁ ନାଚିବା ଷ୍ଟାର୍ଟ କଲି। ତ ଘରେ ସମସ୍ତେ କହିଲେ ଇଏ ଭଲ ନାଚୁଛି। ଆଉ ଗୋଟେ ଜିନିଷ କ'ଣ ନା, ନାଚି ଭଲ ଡାନ୍ସ କରିବା ପାଇଁ ଗୋଟେ ରିଦମ୍ ସେନ୍ସ ଥିବା ଦରକାର, ଯେଉଁଟାକି ଆମେ ଶିଖିପାରିବାନି, ମାନେ ସେଇଟା ସେଇ ଜିନିଷଟା ହଁ, ଇନବର୍ନ ଥାଏ।
ଓକେ। ହଁ, ତ ଇନବର୍ନ ଥାଏ। ହୁଁ ହୁଁ।
ତ ସେଇ ଜିନିଷଟା ମୋର ଥିଲା ଆଣ୍ଡ ସେଇଟା ମୁଁ ଲେଟର ଅନ୍ ମାନେ ଇଏ ଟିକେ ପଲିସ୍ କଲି। ତାପରେ ଡାନ୍ସ ମାନେ ମୁଁ କିଛିଟା ରିଆଲିଟି ଶୋ ବି ପାର୍ଟିସିପେଟ୍ କରିଥିଲି ଛୁଆବେଳେ ଡାନ୍ସରେ, ଆଣ୍ଡ ତାର ୱିନର୍ ବି ଥିଲି।
ଆଚ୍ଛା। ଓକେ।
ତ ସେଇଟା କଣ୍ଟିନ୍ୟୁ ହେଉଥିଲା। ତାପରେ ଯେତେବେଳେ ଛାଡ଼ିଲି ଡାନ୍ସ, ତ ସେ ଯେହେତୁ ତାଳ ସେନ୍ସଟା ଥିଲା, ତାପରେ ମ୍ୟୁଜିକ୍ ପ୍ରତି ବେଶୀ ଆଗ୍ରହ ବଢ଼ିଲା।
ସୋମେଶ ଅନେକ ଆଗଧାଡ଼ିର ସିଙ୍ଗର ମାନଙ୍କୁ ନେଇକି ଗୀତ ବନେଇଛନ୍ତି।
ଆଜ୍ଞା।
ତାଙ୍କ ନିଜର ଷ୍ଟୁଡିଓ ଅଛି, ନିଜ ଷ୍ଟୁଡିଓକୁ ସୋମେଶଙ୍କର ସବୁ ସିଙ୍ଗର୍ସ ମାନେ ଆଏ ଦିନ ଆସନ୍ତି, ରେକର୍ଡ କରନ୍ତି। ଏମିତି ଗୋଟେ ଗୀତ ସୋମେଶ ଯୋଉଟା ବନେଇଛନ୍ତି, ଯୋଉଟା କି ତାଙ୍କର ସେ ଭାବନ୍ତି ଏଇଟା ମୋର ଲାଇଫ ଚେଞ୍ଜିଂ ସଙ୍ଗ ଥିଲା ବୋଲି,
ସେମିତି ଗୋଟେ ଗୀତ ତ ନାହିଁ, କିନ୍ତୁ ମୋତେ ଯେଉଁଥିରେ ବେଶୀ ରେକଗ୍ନିସନ୍ ମିଳିଥିଲା, ଏକ୍ଜାକ୍ଟଲି, ସେଇ ଗୀତ ଥିଲା ଗୋଟେ 2019ରେ ଥିଲା ଗୋଟେ, ମନ ଖୋଜୁଥିଲା ଗୋଟେ ପ୍ରେମିକା।
ମାନେ ଯୋଉଟା ଆପଣଙ୍କୁ ମେ ବି ରେକଗ୍ନିସନ ଯୋଉଟା ମିଳିଯିବ। ଆଚ୍ଛା।
ଆଣ୍ଡ ସେଇ ଗୀତର ଷ୍ଟୋରି କ'ଣ ନା, ଗୋଟେ ନୂଆ ଚ୍ୟାନେଲ୍ ଥିଲା ଯେତେବେଳେ ଆଦର୍ଶ ଏଣ୍ଟରଟେନମେଣ୍ଟ କରିକି, ସେ ମୋତେ ଫୋନ୍ କଲେ। ତାର ପୂର୍ବରୁ ସେଥିରେ ଯିଏ ଫିମେଲ୍ ଗାଇଛନ୍ତି ଅର୍ପିତା ଚୌଧୁରୀ, ତାର ପୂର୍ବରୁ ଅର୍ପିତାର ଗୋଟେ କଭର ରିଲିଜ୍ ହେଇଥିଲା ରାମାରେ ରାମାରେ କରିକି।
ହୁଁ। ଆଚ୍ଛା। ହୁଁ।
ତ ସେଇଟା ମୁଁ ଷ୍ଟୋରି ଦେଇଥିଲି। ସେଇଟା ଦେଖି ସେ ମୋତେ ଫୋନ୍ କଲେ, କହିଲେ ଆରେ ଆମେ ଅର୍ପିତାକୁ ନେଇ ଗୋଟେ ଗୀତ କରିପାରିବା କି, ଆଉ ହ୍ୟୁମାନର ଅର୍ପିତାର ଡୁଏଟ୍ କରିବା, ମୋ ଚ୍ୟାନେଲଟା ଷ୍ଟାର୍ଟ କରିବି ମୁଁ ସେଥିରୁ।
ହୁଁ। ଓକେ।
ତ ସେ ଚ୍ୟାନେଲର ଫାର୍ଷ୍ଟ ଗୀତ ସେଇଟା ଥିଲା। ମୁଁ ହଁ କରିପାରିବି, ସେ ତ ଏବେ ହିଁ ଆସିଛି, ମୁଁ ତ ଆଗରୁ ଜାଣିନଥିଲି ତାଙ୍କୁ।
ହୁଁ।
ତ ସେଇଟାକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ ମନ ଖୋଜୁଥିଲା ଗୋଟେ ପ୍ରେମିକା, ଆଣ୍ଡ ସେଇଟା ବହୁତ ହି ଭାଇରାଲ ହେଇଥିଲା।
ଓକେ। ଆମେ ଟିକେ ଶୁଣିବୁ ତାର ଦୁଇ ଲାଇନ୍।
ହଁ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ। Thank you.
ବହୁତ ବହୁତ ସୁନ୍ଦର। ସୋମେଶ ବଢିଆ ଗାଆନ୍ତି ବି। ଆମେ ତାଙ୍କ ଗୁଡ଼ାଏ କଭର୍ସ ଆମେ ଦେଖିଛୁ ସୋସିଆଲ ମିଡିଆରେ।
ଗୋଟେ ଖୁଜଲି, ସେଟା ଗୋଟେ ଖୁଜଲି କୁଣ୍ଡି ତ ହଉଛି ନା, ଯାହାହେଲେ କୁଣ୍ଡେଇ ଦେବି ସେଇଭଳିଆ।
ଆଜିକାଲି ମ୍ୟୁଜିକ ଡିରେକ୍ଟର ମାନେ ଶୋଜ କରୁଛନ୍ତି, ମ୍ୟୁଜିକ ଡିରେକ୍ଟର ମାନେ ଷ୍ଟେଜରେ ଗୀତ ଗାଉଛନ୍ତି, so there are lot of things, opportunities ବଢି ଯାଇଛି।
କରୁଛନ୍ତି ଆଜ୍ଞା, exactly.
ଓକେ, ଅନେକ ସିଙ୍ଗର୍ସ ମାନଙ୍କୁ ନେଇକି ଯେ ଆଗ ଧାଡ଼ିର ସିଙ୍ଗର ଯେଉଁମାନେ କି ବହୁତ busy, just like Human Sagar, it may be Swayam Padhi, whoever it may be, ଯେଉଁମାନଙ୍କୁ ଆପଣ ନେଇକି ଗୀତ କରୁଛନ୍ତି, ନଖରା କେତେ ଦେଖନ୍ତି ସିଙ୍ଗର୍ସ ମାନେ ଯେଉଁମାନେ କି ଆଜିକାଲିକା ଡେଟ୍ରେ ହ୍ୟାଶଟ୍ୟାଗ ଟ୍ରେଣ୍ଡିଂରେ ଅଛନ୍ତି?
ନଖରା ତ ସମସ୍ତଙ୍କର ଏଇଠି ଅଛି, ବଟ୍ ମୁଁ ଭାବେ କି ଯାହାର ଯିଏ ଭଲ କାମ କରେ ତାର ସେ ନଖରା ରହିବାଟା ଜରୁରୀ, ନହେଲେ ଲୋକ ତାଙ୍କୁ ଖରାପ ୟୁଜ୍ କରିଦେବେ।
ଓକେ, ଆଚ୍ଛା, ଓକେ, ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେବେ।
ତ ସମସ୍ତ ହଁ, ଟେକେନ୍ ଫର୍ ନେଇଯିବେ। ତ ସମସ୍ତଙ୍କର ଅଛି, ବଟ୍ କ'ଣ ହୁଏ ନା କୋଉଠି ନା କୋଉଠି ସେମାନେ ଯେତେବେଳେ ଷ୍ଟୁଡ଼ିଓକୁ ଆସନ୍ତି ଆଉ ଗୋଟେ ଭଲ କମ୍ପୋଜିସନ୍ ଶୁଣନ୍ତି ନା, ମୋତେ ଲାଗେନି ଯେ ସେମାନେ ସେତେବେଳେ ଫିଲ୍ କରନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ସିଙ୍ଗର କି ମୁଁ ଗୋଟେ ବହୁତ ପପୁଲାର ସିଙ୍ଗର କି ମୁଁ ଟ୍ରେଣ୍ଡିଂରେ ଅଛି।
ଓକେ,
ସେତେବେଳେ ତାଙ୍କୁ ମାନେ ସେଇ ଜିରୋକୁ ଆସିକି ଆମକୁ ଶୁଣିକି ଗାଇବାକୁ ପଡ଼େ କି ନାଇଁ, ମୋତେ ମ୍ୟୁଜିକ୍ କମ୍ପୋଜର ମୋ ଆଗରେ ବସିଛି, ସେ ମୋତେ ଯାହା କହିବ ମୁଁ ସେଇଟା ଗାଇବି।
ଆଚ୍ଛା,
ମାନେ କାଇଣ୍ଡ ଅଫ୍ କ'ଣ, ମାନେ ସେମାନେ ଗୋଟେ ଟୁଲ୍ ହେଇଯାଆନ୍ତି ଆମ ପାଇଁ, ଆମେ ସେ ଟୁଲ୍ଟାକୁ ୟୁଜ୍ କରିବୁ।
ଓକେ,
ମୁଁ ଗୋଟେ ଭଏସ୍ ନେଇଗଲି, ମୋତେ କେମିତି ୟୁଜ୍ କରିବାର ଅଛି ମୁଁ ସେଇଭଳିଆ ୟୁଜ୍ କରିବି। ତ ମୁଁ ଯେତିକି ସିଙ୍ଗରମାନଙ୍କ ସହିତ କମ୍ଫର୍ଟେବଲ୍, ମାନେ ଯେତିକି କାମ କରିଛି ସମସ୍ତଙ୍କ ସହିତ ସେତିକି କମ୍ଫର୍ଟେବଲ୍, ଆଉ ସମସ୍ତେ ତାଙ୍କର ସେତିକି 100% ଏଫର୍ଟ ମୋ ପାଇଁ ଦିଅନ୍ତି ବି, ମୋତେ ଲାଗେ।
ଆଉ ଗୋଟେ ଗୀତ ଉପରକୁ ଆସିବା ଯୋଉଟା କି ସୋମେଶ ବନେଇଛନ୍ତି, ଦର୍ଶକଙ୍କ ପାଖରେ ଏତେ ପହଞ୍ଚିନି କିନ୍ତୁ ସୋମେଶଙ୍କ ମନକୁ ବହୁତ ସାଟିସ୍ଫାଏଡ ଲାଗିଛି। ଏମିତି ଥାଏ ନା ସମସ୍ତଙ୍କର କାମ କି ଯୋଉଟା କି ଲୋକମାନେ ଜାଣିନଥିବେ ସେ କାମଟା ବିଷୟରେ, ବଟ୍ ଆମେ ନିଜେ କରିକି ଆମକୁ ସାଟିସ୍ଫାଏଡ ଲାଗେ ଯେ ଏଇ କାମଟା ମୁଁ କରିଥିଲି।
ମୋତେ ଗୋଟେ ଗୀତ, ଗୋଟେ ସ୍ୟାଡ୍ ସଙ୍ଗ କରିଥିଲି ମୁଁ, ରେ ସମୟ କରିକି।
ଆଚ୍ଛା,
ସେଇଟା ସମ୍ଭବ ଭାଇ ଥିଲେ ଆଉ ପ୍ରକୃତି ମିଶ୍ର ଥିଲେ, ଆଉ ସେଇଟା ବହୁତ ହି ମୋତେ ଖୁସି ଲାଗିଥିଲା କରିକି। ମାନେ କ'ଣ ହେଇଥିଲା ନା, ସେଇଥିରେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ କ୍ଲାସି ଲୋକଙ୍କର, ମାନେ ରିଚ୍ ଲୋକଙ୍କର ଗୋଟେ ସ୍ୟାଡ୍ ଷ୍ଟୋରିଟେ ଦେଖେଇଥିଲୁ।
ଆଚ୍ଛା,
ମାନେ ନର୍ମାଲି ଆମର ଯଦି ସ୍ୟାଡ୍ ସଙ୍ଗ ବି ହେଉଛି, ସବୁ ଗରିବ ପୁଅଟେ ହେଇଥିବ କି ଝିଅଟେ ହେଇଥିବ, ମାନେ ସେଇ ଷ୍ଟେରିଓ ଟାଇପ୍ ଷ୍ଟୋରି।
ଓକେ, ହୁଁ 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 ହୁଁ
ତ ଆମେ ଚେଷ୍ଟା କରିଥିଲୁ କିଛି ଗୋଟେ ଡିଫରେଣ୍ଟ କରିବୁ ଆଣ୍ଡ ରିଚ୍ ପିପୁଲ ମାନଙ୍କର କେମିତି ଦୁଃଖ ତାଙ୍କ ଲାଇଫରେ।
ହୁଁ। ସୋମେଶ ଭାବନ୍ତି ସେ ଗୀତଟା ଏତେ ପପୁଲାର ହେଲାନି because rich ଲୋକଙ୍କର ଏତେ ସ୍ୟାଡ୍ ଷ୍ଟୋରି କେହି ଗ୍ରହଣ କରନ୍ତିନି ବୋଲି, କେହି ଆକ୍ସେପ୍ଟ କରନ୍ତିନି ବୋଲି।
ମୋତେ ଲାଗେ ରିଚ୍ ଲୋକ ବେଶୀ ୟୁଟ୍ୟୁବ ନ ଦେଖିକି ବେଶୀ ଲୋକ ଗରିବ ଲୋକ ଦେଖୁଛନ୍ତି ବେଶୀ। ତ ସେଇଥିପାଇଁ ମାନେ ମାସ୍କୁ ଆମେ କରିନଥିଲୁ ଟାର୍ଗେଟ, କ୍ଲାସ୍କୁ କରିଥିଲୁ।
ହଁ, ଦେଖିବା। ହୁଁ ହୁଁ ଓକେ,
ତଥାପି ଗୀତ ଠିକ୍, ମାନେ 3 3.5 ମିଲିୟନ ହେଇଛି।
ଆମେ ଶୁଣିବୁ, ଦି ଲାଇନ୍ ଶୁଣିବୁ ତାର।
ଓକେ। ରେ ସମୟ ରେ ହୃଦୟ, ଯା ତାକୁ ଭୁଲି ଯିଏ ଦେଇଛି ବିଦାୟ, ରେ ସମୟ ରେ ହୃଦୟ, ଯା ତାକୁ ଭୁଲି ଯିଏ ଦେଇଛି ବିଦାୟ। ଥିଲା।
ବହୁତ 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 ସୁନ୍ଦର ଗୀତଟା। ମୁଁ of course ଆଗରୁ ଏଇଟା ଶୁଣିଥିଲି।
Thank you, thank you.
ଆଚ୍ଛା, ଅନେକ କାମ ସୋମେଶ କଲେଣି, ଏମିତି କୋଉ ସିଙ୍ଗରଙ୍କ ସହିତ ଏବେ ଯାଏଁ କାମ କରିନାହାନ୍ତି ଯାହାଙ୍କୁ ଇଚ୍ଛା ଅଛି କି ଆଗକୁ ଯାଇକି ୟାଙ୍କୁ ଥରେ ମୋ ଡିରେକ୍ସନରେ ଗାଇବାର ଅଛି?
ସେମିତି ବହୁତ ଲୋକ ଅଛନ୍ତି। ମୋର ଫାର୍ଷ୍ଟ ଏମ୍ ଥିଲା ତପୁ ନାନୀଙ୍କ ସହିତ କାମ କରିବା, ତପୁ ମିଶ୍ର। ଦୋ ଆମେ କାମ କରିଛୁ, ବଟ୍ ମାନେ ସେମିତି ମାନେ ମୋ ମ୍ୟୁଜିକ୍ରେ ସେ ଗାଇନାହାନ୍ତି। ଗୋଟେ ପେଟ୍ରୋଟି ଗୀତ ଗାଇଥିଲେ ଆଣ୍ଡ ତାପରେ ତାଙ୍କର କିଛିଟା ନିଜର କମ୍ପୋଜିସନ୍ ମୋ ଷ୍ଟୁଡ଼ିଓରେ ଆସିକି କରିଛନ୍ତି। ବଟ୍ ମୁଁ ଭାବିଥିଲି କି ଆମେ ଗୋଟେ ମିଶିକି କିଛି ଗୋଟେ କରିବୁ, ବଟ୍ ମେ ବି ମୁଁ ଅନଫର୍ଚୁନେଟ୍ ଥିଲି, ତ ତାଙ୍କ ସହିତ ହେଇପାରିନି।
ଟୁଗେଦର।
ଆହୁରି ପ୍ରଣବ ପଟ୍ଟନାୟକଙ୍କ ସହିତ ଗୋଟେ ପ୍ଲାନ୍ ଅଛି ମୋର, ମାନେ ଏବେ ବି ଯଦି ସେ ରାଜି ହେବେ ଗାଇବା ପାଇଁ, ତାହେଲେ ମୁଁ ନେଇକି ତାଙ୍କ ସହିତ କିଛି କରିବା ପାଇଁ କରିପାରିବି।
ଓକେ, ତାଙ୍କୁ ତ ମ୍ୟୁଜିକ ଇଣ୍ଡଷ୍ଟ୍ରିର ବାଘ ବୋଲି କୁହାଯାଏ।
ଏକ୍ଜାକ୍ଟଲି, ହଁ। ତ ଏବେ ବି ସେ ଗାଉଛନ୍ତି ଆଉ ଏତେ ସୁନ୍ଦର ଗାଉଛନ୍ତି।
ହଁ, ଗାଉଛନ୍ତି ଏକ୍ଜାକ୍ଟଲି।
ହଁ।
ମୁଁ ତାଙ୍କୁ ରିସେଣ୍ଟଲି ଗୋଟେ ଶୋରେ ମୁଁ ଦେଖିଥିଲି, ତାଙ୍କୁ ଆୱାର୍ଡ ଦେବା ପାଇଁ ଡାକିଥିଲେ ଆଣ୍ଡ ସେ ଗାଇଲେ, ସମସ୍ତଙ୍କର ଗୁଜବମ୍ସ ଆସିଗଲା ଉତ୍କଳ ମଣ୍ଡପରେ କି ମାନେ ଲାଗିଲା ଆମେ ସେଇ ଦିନକୁ ଫେରି ଯାଇଛୁ।
ମାନେ ସେଇଟା ଦେଖିଲେ ଖୁସି ଲାଗେ କି ମାନେ ଲୋକ କେତେ ପରିଶ୍ରମ କରୁଥିଲେ ଆଗ କାଳରୁ, କାହିଁକିନା ଏବେ ଯଦି ମାନେ 80 ଏଜ୍ରେ ଗୋଟେ ଲୋକ ଯଦି ଏତିକି ଗାଇପାରୁଛି, ତ ସେ ତା ଲାଇଫରେ କେତେ ପରିଶ୍ରମ କରିକି ଆସିଛି ତା ଗୀତ ପ୍ରତି, ସେଇଟା ଜଣାପଡ଼ୁଛି।
ହଁ, ଆସିଥିବ।
ତ ତାଙ୍କ ସହିତ ଗୋଟେ ଡ୍ରିମ୍ ଅଛି କି ତାଙ୍କ ସହିତ କେବେ ନେଇକି କିଛି କରିବି। ଆଣ୍ଡ ବଲିଉଡ଼ରେ ତ ଅଛି ହିଁ, ଯୋଉଟାକି ପ୍ଲାନ୍ ଚାଲିଛି, ଦେଖିବା କ'ଣ ହେଉଛି।
ହୁଁ, let's hope for the best.
Definitely.
Somesh ଛୁଆବେଳେ ଦୁଷ୍ଟ ଥିଲେ?
ହଁ, ଦୁଷ୍ଟ ତ ଥିଲି।
କେତେ ଦୁଷ୍ଟ ଥିଲେ? 10ରୁ କେତେ ଦୁଷ୍ଟାମିରେ ଦେବେ ସୋମେଶ ନିଜକୁ?
ସେମିତି କହିପାରିବିନି, ମୁଁ ତ ନିଜେ କହିଲେ ମୋତେ କମ୍, ମେ ବି ବାପା ବୋଉଙ୍କୁ ପଚାରିଲେ ଜଣା ପଡ଼ିବ। ସେମାନେ କହନ୍ତି ବହୁତ ଦୁଷ୍ଟ ଥିଲି, ମୁଁ ଥିଲି ବି।
ଲାଷ୍ଟ ଟାଇମ୍ କେବେ ମାଡ଼ ଖାଇଥିଲେ ବାପା ମାଙ୍କଠୁ ଆଉ କୋଉ କାରଣରେ ଖାଇଥିଲେ?
ସେଇଟା ମନେ ନାହିଁ।
ମନେ ନାହିଁ?
ମୋଷ୍ଟଲି ସେଇ ମାନେ ଇଞ୍ଜିନିୟରିଂ ପୂର୍ବରୁ।
ମାନେ ବହୁତ ଥର ଖାଇଛନ୍ତି ବୋଲି ମନେ ନାହିଁ ନା ଥରେ ଅଧେ ବୋଲିକା ମନେ ନାହିଁ?
ହଁ, ମାନେ ବହୁତ ଥର ବି ଖାଇଛି, ବହୁତ ଥର ବି ଖାଇଛି।
ଆଚ୍ଛା,
ଆଉ ଆମେ କ'ଣ କରିଥିଲୁ ଛୁଆବେଳେ, ଗୋଟେ ଭଲ ଇନସିଡେଣ୍ଟ କହୁଛି। ମୋର କାକାଙ୍କର ବାହାଘର ଥିଲା, ମାନେ କାକା ମାନେ ବାପାଙ୍କ ସାନ ଭାଇ। ତ ତାଙ୍କ ବାହାଘରରେ ଆମେ, ମୁଁ ଆଉ ମୋ କାକାଙ୍କ ପୁଅ ଜଣେ ଅଛନ୍ତି, ସେ ଆମେ 2 ଜଣ ଯାଇକି ତାଙ୍କ ମାନେ ମୋ ଖୁଡ଼ିଙ୍କ ଘରେ ଯାଇକି ତାଙ୍କ ଗୁହାଳରେ ପଶି ବାଛୁରୀ 2 ଜଣଙ୍କ ଲାଞ୍ଜ ବାନ୍ଧି ଦେଇଥିଲୁ। ତ ଏଇ ଲେବୁଲର ଦୁଷ୍ଟାମି ଆମେ କରୁଥିଲୁ। ତ ଏବେ ସେଇ ଟାଇମରେ ବହୁତ ମାଡ଼ ଖାଇଛୁ, କିନ୍ତୁ ମନେ ନାହିଁ।
ଏଇଟା ଗୋଟେ ମାଡ଼ ଖାଇବା କଥା, ଏଇଟା ପୁରା ଛେଚା ଖାଇବା କଥା ପୁରା। ଓକେ, ଆମେ ମ୍ୟୁଜିକ ବିଷୟରେ ସୋମେଶଙ୍କଠୁ ବହୁତ କଥା ଶୁଣିଲୁ, ବଟ୍ ମ୍ୟୁଜିକକୁ ଆସିବା ପୂର୍ବରୁ ଯୋଉ ଇଞ୍ଜିନିୟରିଂ ପାଠ ପଢା, ସୋମେଶ ସତରେ କହିବେ, ଅନେଷ୍ଟଲି କେମିତି ପାଠ ପଢୁଥିଲେ?
ମୁଁ ଭଲ ପାଠ ପଢୁଥିଲି ଦଶମ ଯାଏଁ, 10th ଯାଏଁ।
ଦଶମ ଯାଏଁ, ଓକେ।
ତାପରେ ସବୁ ଅଙ୍କ ଭୁଲି ଯାଇଥିଲା। ଭୁଲ ମାନେ ବେଶୀ ଇନକ୍ଲିନେସନ ମୋର ପଳେଇ ଆସିଥିଲା ମ୍ୟୁଜିକ ପ୍ରତି। ସବୁବେଳେ ଗୀତ ଶୁଣେ, ଘରେ ବୋଉ ଗାଳି ବି କରେ, ମାନେ ମୋବାଇଲ ନେଇକି ରଖିଦିଏ। ତଥାପି ମୁଁ କ'ଣ କରେ, ଆଉ ଗୋଟେ ମୋବାଇଲ ସାଙ୍ଗଠୁ ମାଗି ଇୟରଫୋନ୍ ଲଗେଇକି ସବୁବେଳେ ବସିଥିବି। ସେତେବେଳେ FM radio ନୂଆ ନୂଆ ଆସୁଥିଲା, ଏଫଏମ୍ରେ ଗୀତ ଶୁଣାଉଥିଲା। ତ ମତେ ଲାଗେ କି ମୁଁ କିଛି ଭୁଲ କରିନଥିଲି, କାହିଁକିନା ଯାହା ମୁଁ ସେତେବେଳେ କରିଥିଲି ଏବେ ତାର ରେଜଲ୍ଟ ମୁଁ ପାଉଛି। କାହିଁକିନା ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ ହେଲା, କଭର ସଙ୍ଗ ବନେଇବା ଷ୍ଟାର୍ଟ କଲି। ତ ଯଦି ମୁଁ ସେତିକି ଗୀତ ଶୁଣି ନଥାନ୍ତି ମୋ ଛୁଆ ଦିନେ, ତାହେଲେ ମେ ବି ସେ ଗୀତ ରିକ୍ରିଏଟ୍ ବି କରିପାରିନଥାନ୍ତି। ତ ତାର ଗୋଟେ ପଜିଟିଭ ସାଇଡ୍ ଏଇଟା।
ଓକେ, ଇଞ୍ଜିନିୟରିଂ ସମୟରେ ସମସ୍ତେ କୁହନ୍ତି ପିଲାମାନଙ୍କର ମତିଭ୍ରମ ହୁଏ, ସୋମେଶଙ୍କର ମତିଭ୍ରମ ହେଇଥିଲା?
ନାଇଁ, ମୋର ହେଇନଥିଲା। ମୋ ମତିଭ୍ରମ ହେଇଥିଲା ଇନ୍ ମ୍ୟୁଜିକ୍, କାହିଁକିନା ମୁଁ ଖୁସି ଥିଲି ଯେ ମୁଁ ନାଇଁ, ମୁଁ
ପ୍ରେମରେ ପଡିନାହାନ୍ତି? ବିଲକୁଲ ଆଜି ଯାଏଁ ପଡିନାହାନ୍ତି? ଅନେଷ୍ଟଲି କହିବେ।
ନାଇଁ।
ସୋମେଶ ହସୁଛନ୍ତି। ନାଇଁ, ମାନେ ଆଜି ପର୍ଯ୍ୟନ୍ତ ବିଲକୁଲ ପ୍ରେମରେ ପଡିନାହାନ୍ତି, କନଫର୍ମ?
ଯାହା ସବୁ ହେଇଥିଲା ସେ ସବୁ ପ୍ରେମ ନଥିଲା।
ଇନଫାଚୁଏସନ।
ହଁ, କାଇଣ୍ଡ ଅଫ। ତ ସେ ଜିନିଷ ମୁଁ ପରେ ଜାଣିଲି କି ଏଇଟା ନୁହେଁ। ତାପରେ ଏତେ ଏତେ ସମୟ ମ୍ୟୁଜିକ ରହିଲା ପରେ ଆଉ ଟାଇମ୍ ବି ହୁଏନି ଏସବୁ ଜିନିଷ ପାଇଁ।
ଏ ଘଟଣାଟା ଏମିତି ଘଟିବା ହୁଏ। ଆମ ଶୋର ନାଁ ହଉଛି ପରିଚୟ। ସୋମେଶ ଯୋଉ ନିଜ ପରିଚୟ ସୃଷ୍ଟି କଲେ, ମାନେ ମ୍ୟୁଜିକକୁ ଆସିବା, ନିଜେ ଷ୍ଟୁଡିଓ ଭର୍ସନ, ଗୋଟେ ଯୋଉ ନୂଆ ଟ୍ରେଣ୍ଡ କ୍ରିଏଟ୍ ହେଲା ଇଣ୍ଡଷ୍ଟ୍ରି ଯେ ସିଙ୍ଗର ମାନେ ନିଜେ ଗୀତ ଗାଇକି ସେଟା ଷ୍ଟୁଡିଓରୁ ରେକର୍ଡ ହେଇକି ଛଡ଼ାଗଲା ଆଣ୍ଡ ସେଟା ବି ଲୋକମାନେ ଦେଖିଲେ, ଯେ ଟ୍ରେଣ୍ଡ, ତା ବିଷୟରେ ସୋମେଶ କ'ଣ ଭାବନ୍ତି?
ସୁଟ୍ କରିବେ।
ଇଭେନ୍ ସେଟା ବହୁତ ଜଣଙ୍କ ପାଇଁ ରୋଜଗାର ମାଧ୍ୟମ ବି ସାଜିଲା।
ସାଜିଛି, ହଁ। ସେଟା ଭଲ, ତାର ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ପଜିଟିଭଟା ମୁଁ ଏହା କହିବି କି ଲୋକ ଏବେ ଚିହ୍ନିଲେ ସିଙ୍ଗର ମାନେ କିଏ। ଆଗରୁ ଯେତେବେଳେ ଜଣେ ସିଙ୍ଗର ବାହାରେ ଯାଉଥିଲେ, ଲୋକ ଚିହ୍ନୁ ନଥିଲେ। ଲୋକ ତାଙ୍କ ଗୀତ ବହୁତ ଶୁଣିଥିବେ, ବଟ୍ ଚିହ୍ନି ନଥିବେ। ଏବେ କ'ଣ ହେଲା, ଲୋକ ସିଙ୍ଗରମାନଙ୍କୁ ଚିହ୍ନିଲେ ଆଣ୍ଡ ସେମାନଙ୍କର କାମ ବି ବଢ଼ିଲା, ତାଙ୍କର ସୋଜ୍ ବି ବଢ଼ିଲା, ତାଙ୍କର ପପୁଲାରିଟି ବଢ଼ିଲା, ସୋସିଆଲ ମିଡ଼ିଆ ଫଲୋଅର୍ସ ବଢ଼ିଲା। ସେଇଟା ହେଲା ପଜିଟିଭ ସାଇଡ୍। ତାର ନେଗେଟିଭ ସାଇଡ୍ଟା କ'ଣ ନା, ମାନେ ମୁଁ ମୋ କଥା କହୁଛି, ମୁଁ ଆଜ୍ ଏ କମ୍ପୋଜର ମୋତେ ଭଲ ଲାଗେନି ସେ ସୁଟିଂ ଫୁଟିଂ କରିବା କି ଗୋଟେ ଗୀତ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଗୋଟେ ଗୋଟେ ସିଙ୍ଗର ଗାଆନ୍ତି। ଗାଇ ସାରିଲା ପରେ ସେ ପେସେନ୍ସ ନଥାଏ ସୁଟ୍ କରିବା ପାଇଁ, ଇଏ କରିବା। ତା ଭିତରେ କ'ଣ ହେଉଛି ନା, ଏବେ ମାନେ ସୁଟ୍ କରାହବ ବୋଲି ଗୋଟେ ଷ୍ଟୁଡ଼ିଓରେ 15 ଜଣ ଲୋକ ଆସୁଛନ୍ତି। ତା ଭିତରେ ଡିଷ୍ଟର୍ବାନ୍ସେସ୍ ବହୁତ, ଭାଇ କେତେବେଳେ ସରିବ, ଟିକେ ସୁଟିଂଟା କରିଦେବୁ। ଗୋଟେ ସିଙ୍ଗର ଆଜି ଗୋଟେ ଦିନ ଚାରିଟା ଗୀତ ଥିବ, ମାନେ ସେ ଆଗରୁ ଥିଲା ସେମାନେ ଭାବୁଥିଲେ ଯେ ମୁଁ ଆଜି କ'ଣ ଗାଇବି, ମୋ ଗଳା କେମିତି ଅଛି, କୋଉ ଗୀତ ଶୁଣିଦେବା। ଏବେ ସେମାନେ ଭାବୁଛନ୍ତି ମୁଁ ଆଜି ଚାରିଟା ଗୀତ, ଚାରିଟା ଅଲଗା ଅଲଗା ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଚାରିଟା ଗୀତ, ମେକଅପ୍ଟା ଅଲଗା କରିବାକୁ ପଡ଼ିବ, କ'ଣ କରିବା।
ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ତ ସେଇ ଜିନିଷରେ ତାର ନେଗେଟିଭ ଆସ୍ପେକ୍ଟଟା ହେଉଛି ଏଇଆ କି ମୋତେ ଲାଗୁଛି ଯେ ଷ୍ଟୁଡ଼ିଓ ଭର୍ଜନ, ସୁଟ୍ ଏସବୁ ଜିନିଷ ଭିତରେ କୋଉଠି ନା କୋଉଠି ମ୍ୟୁଜିକଟା କମ୍ପ୍ରମାଇଜ ହେଇଯାଉଛି।
ହେଇଯାଉଛି।
ତ ସେ ଜିନିଷଟା ମେ ବି ଠିକ୍, ମୁଁ ତା ସହିତ ମୁଁ ଆକ୍ସେପ୍ଟ କରିପାରୁନି, ମେ ବି ଠିକ୍ ହିଁ ଥିବ।
ଓକେ, ସମୟ ବଦଳିଛି, ଟେକ୍ନୋଲୋଜି ଅପଡେଟ୍ ହେଇଛି, ନୂଆ ନୂଆ ଜିନିଷ ମ୍ୟୁଜିକରେ ଆଡ୍ ଅନ୍ ହେଇଛି। ଆଗରୁ ସିଙ୍ଗର ମାନେ ଷ୍ଟୁଡିଓକୁ ଆସୁଥିଲେ, ଲାଇଭ୍ ମ୍ୟୁଜିକ୍ ହଉଥିଲା, ଯଦି ଡୁଏଟ୍ ଅଛି ବା କୋରସ୍ ଅଛି, ସମସ୍ତେ ଏକାଠି ମିଶିକି ଗାଉଥିଲେ, ସେ ମାହୋଲ ଅଲଗା ଥିଲା। ବର୍ତ୍ତମାନ ଯାହାକୁ ଯେତେବେଳେ ସମୟ ହଉଛି, ସେମାନେ ଆସି ଷ୍ଟୁଡିଓରେ ଗାଇ ଦେଇ ଯାଉଛନ୍ତି। ଆପଣଙ୍କ ପାଖରେ ଇନବିଲ୍ଟ ମ୍ୟୁଜିକ୍ ବି କ'ଣ ଯାହା ବି ଆପଣଙ୍କ ପାଖରେ ରହୁଛି, ଆଉ ଲାଇଭ୍ ମ୍ୟୁଜିସିଆନ୍ସ ଆସୁନାହାନ୍ତି। ବେସୁରା ଗାଇଲେ ବି ଆପଣ ତାକୁ ସୁର ବନେଇ ଦଉଛନ୍ତି। ତ ଏଇ ସବୁ ବିଷୟରେ ସୋମେଶ କ'ଣ କହିବେ?
ମତେ ଲାଗେ ଠିକ୍ ଭଲ ହିଁ ଜିନିଷ, କାହିଁକିନା ଟେକ୍ନୋଲୋଜି ଆଡ଼ଭାନ୍ସ ସବୁଥିରେ ହେଇଛି। ଆଜି ଦିନ ଥିଲା କାରରେ ଏସି ନଥିଲା, ତାପରେ କାରରେ ଏସି ପଳେଇ ଆସିଲା। ଲୋକ କହୁଛନ୍ତି ନାଇଁ, ମୁଁ ଏସିରେ ବସିଲେ ଖରାପ, ସୂର୍ଯ୍ୟ କିରଣ ବାଜିଲେ ଭଲ। ବଟ୍ ତାର ପଜିଟିଭଟା ଆମେ ଫିଲ୍ କରୁଛୁ ଯେ ବିନା ଏସିରେ ବି ରହି ହିଁ ହଉନି।
ରହିବ।
ତ ଟେକ୍ନୋଲୋଜିର ପ୍ଲସ୍ ପଏଣ୍ଟ ଏଇଆ କି ଏବେ କ'ଣ ହେଉଛି ନା, ଆମେ ସବୁ କ୍ୱାଲିଟି ୱାଇଜ୍ ସବୁ ଲୋକ 10 ଅନ୍ 10 ଦରକାର। ଗୋଟେ ଲୋକଙ୍କୁ ଦରକାର ଗୋଟେ ସିଙ୍ଗରଟା ପରଫେକ୍ଟ ଗାଉ, ଯୋଉଟାକି ଆଗରୁ ପରଫେକ୍ଟ ସମସ୍ତେ ଗାଉନଥିଲେ।
ନଥିଲେ।
ଏଇଟା ମୁଁ ବି ମାନେ କହିବାର ସାହସ ବି କରୁଛି କି ଲୋକ ଭାବୁଛନ୍ତି କି ଆଗରୁ ହିଁ ସିଙ୍ଗର ମାନେ ଭଲ ଗାଉଥିଲେ ବା ଭଲ ଗାଉନଥିଲେ, ସେମିତି କିଛି ନାହିଁ। ଏବେ କ'ଣ ହେଉଛି, ଏବେ ଗୋଟେ ନର୍ମାଲ ଫଟୋଟେ ଧର ଜଣଙ୍କର ଉଠା ହଉଛି, ସେ ଫଟୋରେ ଲୋକ ଦେଖୁଛନ୍ତି କି ସେ ଯାହାର ଫଟୋ ଉଠା ହେଇଛି ତା ଫଟୋଟା ସେ ବହୁତ ସୁନ୍ଦର ଦେଖାଯିବା ଦରକାର, ତାର କିଛି ଇମ୍ପରଫେକ୍ସନ ଫେସ୍ରେ କି ବଡିରେ ନ ରହିବା ଦରକାର। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଏଡିଟ୍ କରୁଛୁ ଫଟୋଟାକୁ, ମାନେ ଲାଇଟ୍ର ହଉ କି ଫେସ୍ର ମାନେ ମାସ୍କିଂ କରିବା ହଉ ସେମିତି ମ୍ୟୁଜିକ୍ରେ ବି ସେଇଆ, ଗୋଟେ ସିଙ୍ଗର ଧର ଗାଇଛି, ତାର 100% ସେ ଦେଇଛି, ବଟ୍ ଗୋଟେ ଗୋଟେ ଜାଗାରେ ଟିକେ ଡିଟ୍ୟୁନ୍ ଅଛି, ଗୋଟେ ଗୋଟେ ଜାଗାରେ ସୁର ଏପଟ ସେପଟ ହେଇଛି, ଶ୍ରୁତି ଖସିଛି। ବଟ୍ ସେଇଟାକୁ ଆମେ ଯଦି 110 on 10 quality ଦେବା ପାଇଁ ଆମେ ସେଇଟାକୁ ପରଫେକ୍ଟ କରୁଛୁ, ଯେଉଁଟା କିଛି ଖରାପ ନାହିଁ ମୋତେ ଯାହା ଲାଗୁଛି। ବଟ୍ ଆଗରୁ ଲାଇଭ୍ ହବାର ବି ଗୋଟେ ଅଲଗା ମଜା ଥିଲା, 15-20 ଜଣ ମ୍ୟୁଜିସିଆନ୍ ଏକା ସାଙ୍ଗେ ବସୁଥିଲେ, ସେ ଯେଉଁ କୋଅର୍ଡିନେସନଟା ଥିଲା, ସେ ଯେଉଁ କାହିଁକିନା କ'ଣ ସିଙ୍ଗିଂଟା ଗୋଟେ ଫିଲ୍ ଉପରେ ଡିପେଣ୍ଡ କରେ। ଯେତେବେଳେ 15 ଜଣ ମ୍ୟୁଜିସିଆନ୍ ବସିକି ବଜାଉଛନ୍ତି, ସେଥିରେ ଯେଉଁ ଏନର୍ଜିଟା ଫିଲ୍ ହେବ, ମେ ବି ସେଇଟା ଟିକେ ଏବେ କମି ଯାଉଥିବ ଲୋକଙ୍କ, ମାନେ ଜଣେ ସିଙ୍ଗର ଠିଆ ହେଇଗଲା ବେଳକୁ। ବଟ୍ ସେଇଟା ମୋତେ ଲାଗୁଛି ସିଙ୍ଗର ମାନେ ବି ୟୁଜ୍ ଟୁ ହେଇଗଲାଣି ସେଇ ଫର୍ମାଟ୍ରେ, ଆଣ୍ଡ ବୋଥ୍ ଆର୍ ଗୁଡ୍, ମାନେ କୋଉଟା ଖରାପ କୋଉଟା ଭଲ ନାହିଁ।
ସବୁ ସମୟ ସମୟର କଥା ବୋଲି ଆମେ ବି ସମୟ ସମୟର କଥା ବୋଲି ବି ଆମେ ସେଟାକୁ ମେ ବି ଗ୍ରହଣ କରିନେଇ ପାରିବା ବା କହିଦେଇ ପାରିବା।
ଆଜ୍ଞା।
ଓକେ, ଯୋଉ ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ ଜିନିଷ ଯୋଉଟାକି ସିଙ୍ଗର୍ସ ମାନେ ଷ୍ଟୁଡିଓରେ ଗାଆନ୍ତି ଆଉ ସେଇ ଭାବଟା ବା ସେଇ ଫିଲିଂଟା ଆକ୍ଟର ଆକ୍ଟ୍ରେସ୍ ମାନେ ସ୍କ୍ରିନ୍ ଉପରେ ଦିଅନ୍ତି। ଆକ୍ଟର ଆକ୍ଟ୍ରେସ୍ ମାନେ ଆସିକି ଷ୍ଟୁଡିଓରେ ବସୁଥିବେ ଯେତେବେଳେ ସେମାନଙ୍କ ଗୀତ ରେକର୍ଡ ହୁଏ, ସିଙ୍ଗର ଗାଆନ୍ତି, ଏଥିରେ ମ୍ୟୁଜିକ୍ ଡିରେକ୍ଟର ବା ସିଙ୍ଗର ଡିଷ୍ଟର୍ବ ବା କନସିୟସ୍ ହୁଅନ୍ତି କି?
ନାଇଁ, ମୁଁ କହିବି କି ମୋ ହିସାବରେ ସବୁ ଆକ୍ଟର ଆକ୍ଟ୍ରେସ୍ ଆସିକି ବସିବା କଥା।
ଓକେ।
କ'ଣ ପାଇଁ ନା ଯେତେବେଳେ ମୁଁ ଆଜ୍ ଏ କମ୍ପୋଜର ଧର ଗୋଟେ ସିଙ୍ଗର ବସିଛି, ଡବିଂ ରୁମ୍ରେ ଅଛି, ମୁଁ ତାଙ୍କୁ ବତଉଛି କି ମୋତେ ଏଇ ଲାଇନ୍ଟା ଏମିତି ଦରକାର, ମୋତେ ଏଇ ଲାଇନ୍ଟା ଏଇଟା ହସିକି ଦରକାର, ଏଇ ଲାଇନ୍ଟା ଟିକେ ଦୁଃଖରେ ଦରକାର। ତ ଗୋଟେ ଏକ୍ଜାମ୍ପଲ୍ ଦଉଛି, ଧର ମୋର ଗୋଟେ ଗୀତ ଥିଲା ଅଜଣା ଅଶୁଣା। ସେ ଗୀତରେ ଧର ଗୀତର ଲେଖା ଥିଲା, ମନରେ ମୁଁ ଏତେ ପ୍ରଶ୍ନ ଦବୁ କି ଉତ୍ତର, ଖୋଜିଲେ ବି କାରଣ ମୁଁ ପାଉନି ତାର।
ଆମେ ଟିକେ ଶୁଣିପାରିବୁ ଭାବରେ?
ହଁ, ଗାଇକି ବତଉଛି।
ହଁ।
ତ ସେଇ ଗୀତର ମାନେ ତାର ମିନିଂଟା ମୁଁ ଯେତେବେଳେ ସିଙ୍ଗରକୁ ବୁଝଉଛି, ଧର ଆପଣ ଏଇଠି ଆକ୍ଟିଂ କରୁଛନ୍ତି, ଆପଣ ଆଜ ଏ ହିରୋଇନ୍ ଆସି ବସୁଛନ୍ତି ଷ୍ଟୁଡିଓରେ, ମୁଁ ସିଙ୍ଗରକୁ ବୁଝଉଛି ତା ମିନିଂଟା କ'ଣ। ତ ମୁଁ ସେଇ ଜିନିଷଟା କ'ଣ କରିପାରିବି ନା ଯେ ଏକ୍ଜାମ୍ପଲ୍ ଦଉଛି ଗାଇକି, ମନରେ ମୋ ଏତେ ପ୍ରଶ୍ନ ଦବୁ କି ଉତ୍ତର, ଖୋଜିଲେ ବି କାରଣ ମୁଁ ପାଏନି ରେ ତାର। ଏଥିରେ କ'ଣ ଏକ୍ଜାମ୍ପଲ୍ ଯେ ମୋ ମନରେ ବହୁତ ସାରା ପ୍ରଶ୍ନ ଅଛି, ମୁଁ ତା ଉତ୍ତର ପାଉନି, ଏତେ ଖୋଜିଲେ ବି କାହିଁ ମାନେ ତା ଉତ୍ତରଟା ମିଳୁନି ମୋତେ। ତ ସେ ଯୋଉ ମାନେ ଜଣେ ମାନେ ସେ ବୁଝିପାରୁନି ଯେ କ'ଣ ମୋ ସହିତ ହଉଛି, ତ ସେଥିପାଇଁ ମନରେ ମୋ ଏତେ ପ୍ରଶ୍ନ କ୍ୱେଶ୍ଚିନ୍ ଦବୁ କି ଉତ୍ତର, ସେ ପଚାରୁଛି କି ତୁମର ଉତ୍ତର ଦବୁ କି, ଖୋଜିଲେ ବି କାରଣ ମୁଁ ପାଏନି ରେ ତାର। ମୁଁ ଏତେ କାରଣ ଖୋଜିଲେ ମୁଁ ପାଉନି, ମାନେ ମୁଁ ଯୋଉ ବେବସ ହେଇଯାଇଛି ଏବେ ଯାଏଁ ପାଇନି। ତ ସେଇ ଯୋଉ ଫିଲ୍ ଗୁଡ଼ା ମୁଁ ସିଙ୍ଗରକୁ ଯେତେବେଳେ ବୁଝଉଛି, ସେତେବେଳେ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ରହିଲେ ସେଇ ଜିନିଷଟା ସେମାନେ ବି ବୁଝିପାରିବେ, ଯୋଉଟା କି ମତେ ଲାଗୁଛି ହଁ, ଯୋଉଟା ମତେ ଲାଗୁଛି କି ଯୋଉ ଟାଇମ୍ କମ୍ ଭିତରେ ସମସ୍ତେ ଟାଇମ୍ ଦେଇପାରୁନାହାନ୍ତି ଷ୍ଟୁଡ଼ିଓକୁ ଆସି ବସିବାର।
ସେ ରିଫ୍ଲେକ୍ଟ ହବ ତାଙ୍କ ଏକ୍ସପ୍ରେସନରେ।
କିଛିଟା ଲୋକ ଆସୁଛନ୍ତି ବହୁତ ମାନେ ଫିଲ୍ମର ବି ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି, ଯୋଉଟାକି ମତେ ଭଲ ଲାଗେ। ଆଉ ସମସ୍ତେ ରହିବା କଥା ମୋ ହିସାବରେ। ଯଦି ସମସ୍ତେ ପାଖରେ ପହଞ୍ଚିବ ଏଇ ଜିନିଷଟା, ତ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେ ମ୍ୟୁଜିକ୍ ଭିଡ଼ିଓରେ ହଉ ଫିଲ୍ମରେ ହଉ, ଡବିଂ ଟାଇମ୍ରେ ଆସିକି ଅଧଘଣ୍ଟେ ହଉ ଆସିକି ବସିକି ଦେଖିକି ଯାଆନ୍ତୁ କି ମାହୋଲଟା କ'ଣ, ମ୍ୟୁଜିକ୍ର ଗୀତର ଫିଲ୍ଟା କ'ଣ।
ଟେକ୍ନୋଲୋଜି କଥା ବର୍ତ୍ତମାନ ସୋମେଶ କହୁଥିଲେ ଯେ ଏଇଟା ଭଲ, ଅଫକୋର୍ସ ଏଇଟା ଭଲ। ୟା ଦ୍ୱାରା କିଛି ନନ୍ ସିଙ୍ଗର ବି ସିଙ୍ଗର୍ସ ହେଇଯାଉଛନ୍ତି। ସମସ୍ତଙ୍କର singing is now a passion to everyone. ଆମେ ଜାଣିଛେ ସିଙ୍ଗର ଇନବର୍ନ ଥାନ୍ତି, ଗୀତ ଶିଖିଲେ ସିଙ୍ଗର ହୁଅନ୍ତି, ବଟ୍ ସେଟା ଭଗବାନଙ୍କ ଆଶୀର୍ବାଦ, ଗଳା ସବୁ କିଛିକୁ ନେଇକି ହୁଏ। ତ ବର୍ତ୍ତମାନ ଯିଏ ଚାହିଁଲେ ସିଏ ଗୀତ ଗାଉଛନ୍ତି।
ହଁ, ସେଇଟା ଗୋଟେ ପଏଣ୍ଟରୁ ଠିକ୍ ବି, ଆଉ ଗୋଟେ ପଏଣ୍ଟରୁ ଯେମିତି ଇନଷ୍ଟା ରିଲ୍ସରେ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ବଟ୍ ଲାଇଭ୍ ଦେଖିଲେ ସମସ୍ତେ ସେ ନଥାନ୍ତି।
ଓକେ।
ସେଇଭଳିଆ ଜିନିଷ, ଯଦି ଜଣେ ସୁନ୍ଦର ହିଁ, ଜଣେ ଝିଅ ହଉ କି ପୁଅ ହଉ, ସେ ସୁନ୍ଦର ମାନେ ସେ ସବୁବେଳେ ସୁନ୍ଦର। ତାଙ୍କୁ ଆମେ ଯେତେ ଏଡିଟ୍ କଲେ ସେ ତ ଯେମିତି ହେଲେ ତ ରିଅଲ୍ ଲାଇଫରେ ଲୋକ ତାଙ୍କୁ ଦେଖିବେ ନା। ତ ସେମିତି ଗୋଟେ ସିଙ୍ଗର ଯେତେବେଳେ ପରଫେକ୍ଟ ଥିବ, ସେତେବେଳେ ଷ୍ଟୁଡ଼ିଓରେ କ'ଣ ହୁଏ ନା, ଯେତେବେଳେ ଏଡିଟିଂ କଥା ମାନେ ଅଟୋ ଟ୍ୟୁନ୍ କଥା ସମସ୍ତେ କଣ୍ଟ୍ରୋଭର୍ସି ବହୁତ କ୍ରିଏଟ୍ କରନ୍ତି କି ଅଟୋ ଟ୍ୟୁନ୍ ହେଉଛି, ଇଏ ହେଉଛି। ଅଟୋ ଟ୍ୟୁନ୍ଟା କ'ଣ ନା ଯାହାର ମାଇନର ଏପଟ ସେପଟ ଅଛି, ଗୋଟେ ସୁର ଗୋଟେ ଆମର ଗୋଟେ 440 ହର୍ଜ ଥାଏ, ମାନେ ପରଫେକ୍ଟ।
ଓକେ।
ଧର ମୁଁ ସି ସ୍କେଲରେ ଗାଉଛି, ସେ ସିଟା ପରଫେକ୍ଟ ସି ହେଲେ ସେଟା 440 ହର୍ଜ ତାର ଇଏଟା ଡେସିବଲଟା।
ଆଚ୍ଛା।
ତ ସେଇଥିରୁ ଆମେ ଧର ଟିକେ ଉପରକୁ ହେଇଯିବ କି ଟିକେ ତଳକୁ ହେଇଯିବ, ସେଟା ବେସୁରା କି ଡିଟ୍ୟୁନ୍ କୁହାଯାଏ।
ଆଚ୍ଛା।
ତ ଯେତେବେଳେ ଗୋଟେ ସିଙ୍ଗର ଅଲମୋଷ୍ଟ ପାଖାପାଖି ଗାଇଛି, 440 ଜାଗାରେ 435 କି 445 ଗାଇ ଦେଇଛି, ଆମେ ସେଟା 440 କରିଦେଇପାରିବୁ।
ଆଚ୍ଛା।
ଜଣେ ଯଦି 450 ଗାଇ ଦେଇଛି, ବହୁତ କନସୁରା ହେଇଯାଇଛି କି ବହୁତ ଡିଟ୍ୟୁନ୍ ହେଇଯାଇଛି, ତାକୁ ଯେତେବେଳେ ସୁର କରାହବ ସେଟା ଜଣା ପଡ଼ିବ। ଯେମିତି ଆମେ ବଲିଉଡ ଗୀତ ବି ଦେଖୁଛେ, ବଡ଼ ବଡ଼ ଷ୍ଟାର ମାନେ ଗାଉଛନ୍ତି, ସଲମାନ ଖାନ ଗାଉଛନ୍ତି, ସବୁ ଗାଉଛନ୍ତି, ବଟ୍ ସେଟା ଲୋକ ଜାଣୁଛନ୍ତି ଏଟା ଟ୍ୟୁନ୍ ହେଇଛି।
ହେଇଛି।
ତ ଆଟ୍ the end ଯିଏ ଭଲ ସିଙ୍ଗର ସେ ତାର ଭଲ ହିଁ ଶୁଭିବ, ଯିଏ ଭଲ ସିଙ୍ଗର ନୁହେଁ ଲୋକ ଜାଣିବେ ଏଟା ଟେକ୍ନିକାଲି କିଛି ଗୋଟେ କରାହେଇଛି। ଏଥିରେ କିଛି
ଆମେ ସୋମେଶଙ୍କ ମୁହଁରୁ ଆଉ ଗୋଟେ ଗୀତ ଶୁଣିପାରିବୁ ଯୋଉଟା ତାଙ୍କର ପର୍ସନାଲ ଫେଭରେଟ୍ ହେଇଥିବ।
ଓକେ।
ରୂପେଲି ରୂପବତୀ ତୁମ ସଜ କୁଆଁରୀ, ନଜର ନିହାଣରେ ଆଉ ଦେନି ମାରି, ତୋ ପାଇଁ ପ୍ରେମ ମୋ ଯାଏ ସରି, ତୋ ପାଇଁ ପ୍ରେମ ମୋ ଯାଏ ସରି। Thank you.
ବହୁତ ସୁନ୍ଦର ଗୀତଟି, ଆମ ସମସ୍ତଙ୍କୁ ବହୁତ ଫେଭରେଟ୍। ମୁଁ ବୋଧେ ଦୁଇ ତିନିଟା ରିଲ୍ସ ସେଥିରେ ବନେଇଛି।
ହଁ, ସେଇଟା ମୁଁ ଦେଖିଥିଲି।
Okay, Kajal is one of my again favourite. କଜଳର ତାର ସେ ପର୍ଟିକୁଲାର ଲାଇନ୍ ହିଁ।
କଜଳ କମ୍ପୋଜିସନ ସନ୍ଦୀପ ପଣ୍ଡା।
ସନ୍ଦୀପ ପଣ୍ଡା, ଓକେ। ମାନେ ଆକ୍ଚୁଆଲି ମତେ ଏମିତି ଲାଗେ ସୋମେଶଙ୍କ ଷ୍ଟୁଡିଓର ଯୋଉ ଆମ୍ବିଏନ୍ସଟା, ସେଟା ଏତେ ସିଗ୍ନେଚର ସୋମେଶଙ୍କ ପାଇଁ, ସେଠି ଯୋଉ ଗୀତ ହୁଏ it is somewhere and somewhere related to Somesh. ତ ଆକ୍ଚୁଆଲି ସେ ଆମ୍ବିଏନ୍ସଟା ଆପଣ ଗୋଟେ କାମ କରନ୍ତୁ, ପଛରେ ଅଲଗା ଅଲଗା ଫ୍ରେମ୍ ରଖନ୍ତୁ, ଯିଏ ମ୍ୟୁଜିକ ଡିରେକ୍ଟର ସେ ଫ୍ରେମ୍ ଚେଞ୍ଜ ଷ୍ଟେଜର ଥିଏଟର ଭଳିଆ।
ହଁ, ସେଇଟା ତ ଅଛି। ଚେଞ୍ଜ ହେଇଯିବ। ନା, ସେଇଟା ବି ସେଇଟା ବି ମୁଁ କହିପାରିବି ଯେ ମୁଁ ଗିଫ୍ଟେଡ୍। ମାନେ କ'ଣ ପାଇଁ ନା ଆମେ ବହୁତ ଖର୍ଚ୍ଚ କରିପାରିବା, ଆମେ ବହୁତ ବଡ଼ ଷ୍ଟୁଡ଼ିଓ ବନେଇପାରିବା ବହୁତ ଖର୍ଚ୍ଚ କରିକି, ବଟ୍ ଯେତେବେଳେ ସେ ଆଟମୋସ୍ଫିୟରଟା, ସେ ଭାଇବଟା କରିବା ପାଇଁ ପଇସା ଖର୍ଚ୍ଚ କଲେ ବି ଆସିବନି। ତ ମତେ ଭଲ ଲାଗେ ଯେତେବେଳେ ମୋ ଷ୍ଟୁଡ଼ିଓକୁ ଲୋକ ଆସନ୍ତି, ଯେତିକି ବଡ଼ ବଡ଼ ମ୍ୟୁଜିସିଆନ୍ ବି ଆସିଛନ୍ତି, ସମସ୍ତେ ଆସି କହନ୍ତି ବଢ଼ିଆ ଲାଗୁଛି ରେ କାମ କରିବା ପାଇଁ, ବଢ଼ିଆ ଭାଇବ୍ ମିଳୁଛି।
ଆସିବନି, କରେକ୍ଟ।
ତ ସେଇ ଭାଇବଟା ଯୋଗୁଁ ମେ ବି ମୁଁ ବ୍ଲେସ୍ଡ କି ଆମ କାମ ଗୁଡ଼ା ସେମିତି ବାହାରୁଛି ଆଣ୍ଡ ଲୋକଙ୍କୁ ଭଲ ବି ଲାଗୁଛି। ତ ସେଇଟା ମୁଁ ବ୍ଲେସ୍ଡ ହିଁ କହିପାରିବି, ଏଥିରେ ମୁଁ କିଛି ପରିଶ୍ରମ କରିନି ସେ ଭାଇବ୍ ପାଇଁ।
ସୋମେଶଙ୍କ ଷ୍ଟୁଡିଓକୁ ଏଣ୍ଟ୍ରି କଲେ ସବୁଆଡ଼େ ସୋନୁଜୀଙ୍କର ଫଟୋ ଦେଖିବାକୁ ମିଳେ। ତ ସୋନୁଜୀଙ୍କ ଗୀତ ବିନା ନ ଗାଇକି କେମିତି ଆମର ଆଜିର ଶୋ କମ୍ପ୍ଲିଟ୍ ହବ? ତ ଯୋଉଟା କି ଆପଣ ଗୁଣଗୁଣାନ୍ତି ସୋନୁଜୀଙ୍କ ଗୀତ।
ଓକେ, ମୁଁ ଗୋଟେ ଛୁଆବେଳେ ଭଜନ ଗାଏ ସବୁବେଳେ, ଶିଶୁ ମନ୍ଦିରରେ ପଢୁଥିଲି ମୁଁ।
ଆଚ୍ଛା।
ତ ସେଇ ଗୀତଟା ମୁଁ ବୋଧେ ମାନେ 5-7 ବର୍ଷ ସବୁଠି ଗାଇଥିଲି ଆଉ ସବୁଠି ଫାର୍ଷ୍ଟ ହେଇଥିଲି।
ଓକେ।
ତ ତାର ଦି ଲାଇନ୍ ଗାଉଛି। ଭାଗ୍ୟ ବିଧାତା କ୍ୟାସେଟ୍ର ଫିଲ୍ମ, କ୍ୟାସେଟ୍ର ଗୀତ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା ଆଖି କହୁଛି କଥା, ଓଠ ବିକେ ଅମୃତ ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। Thank you.
ବହୁତ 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 ସୁନ୍ଦର। ଏଇଟା ଆକ୍ଚୁଆଲି ଆରମ୍ଭରୁ ହବାର ଥିଲା। ଆମର ଚ୍ୟାନେଲର ନାଁ ବି ନିଳାଦ୍ରୀଶାୟ ମିଡିଆ, ତେଣୁ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଏଇଟା କନେକ୍ଟ କରୁଛି, ଆମ ସମସ୍ତଙ୍କୁ ଫିଲ୍ ହଉଛି।
ଆଚ୍ଛା।
ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି କମ୍ପ୍ଲିଟ୍ ନୁହେଁ, ପୁରା ବିଶ୍ୱରେ କୌଣସି ଜିନିଷ କମ୍ପ୍ଲିଟ୍ ନୁହେଁ।
ହେଇପାରିବନି। ନିଶ୍ଚିତ।
ଓକେ, ଅନେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ କି ଆପଣଙ୍କଠୁ ସିନିୟର, ଅଲରେଡ଼ି ଇଣ୍ଡଷ୍ଟ୍ରିରେ ରାଜ କରନ୍ତି, ତାଙ୍କ ସହିତ ଆସିଲେ ସୋମେଶ, କୋଉଠି ନା କୋଉଠି ସୋମେଶ ଆଜି ବି ଜଣେ କମ୍ପିଟିଟର ହିସାବରେ ତାଙ୍କ ସହିତ ଠିଆ ହେଇଛନ୍ତି। କେହି ମାନନ୍ତୁ ନ ମାନନ୍ତୁ, that differs with the matter.
ଆଜ୍ଞା।
Somesh କାହାକୁ ନିଜର ଇନ୍ସପିରେସନ ଭାବନ୍ତି, କାହାଠୁ ଅନେକ କିଛି ଶିଖିବା ପାଇଁ ମିଳେ ବୋଲି ଭାବନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ,
ବହୁତ ଭଲ।
ଯେଉଁମାନେ ବର୍ତ୍ତମାନ ୱାର୍କିଂ ମ୍ୟୁଜିକ୍ ଡିରେକ୍ଟର?
ଆଜ୍ଞା, ବହୁତ ଭଲ କ୍ୱେଶ୍ଚନ୍, କାହିଁକିନା ମୁଁ ଅଲମୋଷ୍ଟ ସମସ୍ତଙ୍କ ସହିତ କାମ କରିଛି ଯେତିକି ଏବେ ଅଛନ୍ତି ମାର୍କେଟରେ, ଯେଉଁମାନେ ଅଛନ୍ତି ଆଣ୍ଡ କାମ କରୁଛନ୍ତି ଆକ୍ଟିଭଲି, ଷ୍ଟାର୍ଟିଂ ଫ୍ରମ୍ ଗୁଡଲି ଭାଇ, ପ୍ରେମା ସାର୍, ଅଭିଜିତ ଦାଦା, ବୈଦ୍ୟ ଭାଇ, ଶରତ ନାୟକ, ସମସ୍ତଙ୍କ ସହିତ, ପ୍ରଶାନ୍ତ ପାଢ଼ୀ, ସମସ୍ତଙ୍କ ସହିତ କାମ କରିଛି ମୁଁ। ଆଣ୍ଡ ଫେଭରେଟ୍ କିଛି ନାହିଁ, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦାଦାଙ୍କର, ଅଭିଜିତ ଦାଦାଙ୍କର।
ଆଚ୍ଛା।
ସେ ଏତେ କୁଲଲି ଗୋଟେ ରେକର୍ଡ଼ିଂଟା ହ୍ୟାଣ୍ଡେଲ୍ କରନ୍ତି, ସେ ଜାଣୁଥିବେ ଗୋଟେ ସିଙ୍ଗର ଗାଇପାରୁନି ଗୋଟେ ଲାଇନ୍, ସେ କହିବେ କ'ଣ ଗାଉଛୁ, ଓହ ବଢ଼ିଆ ଗାଉଛୁ ରେ, ବଢ଼ିଆ ଗାଉଛୁ, ଆଉ ଟିକେ ଖାଲି ଏଇଟା କରିଦେ ବଢ଼ିଆ ଗାଇବୁ।
ହଁ, ସେଟା ମୁଁ ଦେଖିଛି ତାଙ୍କୁ।
ତ ମାନେ ସେ ଯୋଉ ଏନର୍ଜିଟା ସେ ସିଙ୍ଗରକୁ ଦିଅନ୍ତି ନା, ସେ ଏନର୍ଜି ଯୋଗୁଁ ସିଙ୍ଗର ଜଣେ ଭଲ ଗାଆନ୍ତି।
ଭଲ।
ସେମିତି ପ୍ରେମା ସାର୍ ବହୁତ ଟେକ୍ନିକାଲି ପରଫେକ୍ଟ ନ ହବା ଯାଏଁ କହନ୍ତି ନା, ଆଉ ଟିକେ ଏଇ ଜାଗାଟା ଦେଖୁନୁ, ପୁଣି ଡାକିବେ ଆସିକି ହାରମୋନିୟମରେ ଶିଖେଇବେ। ତ ସମସ୍ତଙ୍କ ପଜିଟିଭ ସାଇଡ୍ ଅଛି। ଗୁଡଲି ଭାଇଙ୍କର ସବୁଠୁ ବେଷ୍ଟ ଜିନିଷ କ'ଣ, ସେ ବହୁତ ଟେକ୍ନିକାଲି ସାଉଣ୍ଡ। ସେ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ମୁଁ ଧର ଗାଇଦି, ସିଙ୍ଗର ଧର ଗାଇଦେଲା ଗୋଟେ ଲାଇନ୍, ସେ ଖାଲି ଏଇ ନୋଟଟା ଦେଖିଲି, ଏଇ ନୋଟଟା ଖାଲି କିବୋର୍ଡ଼ରେ ଦେଖିଲି, ଏଇ ନୋଟଟା ଖାଲି ଲାଗୁନି, ମାନେ ଏତେ ପରଫେକ୍ଟ ତାଙ୍କ କାନଟା ବି।
ପରଫେକ୍ଟଲି ତାଙ୍କର।
ତ ଖୁସି ଲାଗେ କି ଏଇଭଳିଆ କମ୍ପୋଜର୍ସ ଆମ ପାଖେ ଅଛନ୍ତି। ଆଣ୍ଡ ମୋର ଇନ୍ସପିରେସନ୍ ମୁଁ ତ କହିବିନି, ମୁଁ ଯାହାକୁ ଫଲୋ କରେ ସବୁବେଳେ, ମୋତେ ଗୁଡଲି ଭାଇ ବହୁତ ଭଲ ଲାଗନ୍ତି, ପ୍ରେମ ସାର୍ ଭଲ ଲାଗନ୍ତି, ଅଭିଜିତ ଦାଦା ଭଲ ଲାଗନ୍ତି, ଅସଦ ନିଜାମ ବହୁତ ଭଲ ଲାଗନ୍ତି, ବୈଦ୍ୟ ଭାଇ ଏବେ ବହୁତ ଭଲ କରୁଛନ୍ତି। ଆଣ୍ଡ ଆମର ଯେତିକି ନୂଆ ଜେନେରେସନ୍ର ଅଛନ୍ତି, ଆଉ ଯେମିତି ସମସ୍ତେ ଜାଣିଛନ୍ତି ଯେହେତୁ ମୋର ଷ୍ଟୁଡ଼ିଓ ଅଛି, ଆମ ଷ୍ଟୁଡ଼ିଓରେ ମୁଁ କେବେ ଫିଲ୍ କରେନି ଯେ ମୁଁ କମ୍ପୋଜର ବୋଲି। ମୋତେ ଲାଗେ କି ଆମେ ଗୋଟେ ଟିମ୍। ଇଭେନ୍ ଅଲଗା ଲୋକଙ୍କ ଗୀତରେ ମୁଁ ମୋ କମ୍ପୋଜ ମିଳେ।
ଇଭେନ୍ ସେଠି ଗଲେ ବି ସେ ଭାଇବଟା ମିଳେ।
ତ ମୁଁ ଅଲଗା ଲୋକଙ୍କ ଗୀତରେ ମୁଁ ବସିଥିବି, ମୁଁ ବାୟା ଭଳିଆ କରୁଥିବି, ଏଇ ଜାଗାଟା ଏମିତି କାମ କରିଦେବା କି, ଏଇଟା ଏମିତି କରିଦେବା, ଏଇଠି ହାରମୋନି କରିଦେବା କି, କିନ୍ତୁ ଗୀତଟା ମୋର ହେଇନଥିବ। ତ ସେଇ ଫିଲ୍ଟା ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ରହୁ, ଯେଉଁଟାକି ଆମ ଜେନେରେସନର USP କି ଆମେ ସମସ୍ତେ ଏକାଠି ମିଶିକି କାମ କରୁଛୁ। ଆଜି ଧର ଗୋଟେ କମ୍ପୋଜର ସନ୍ଦୀପ ପଣ୍ଡା ହୁଅନ୍ତୁ କି ଗୌରବ ଆନନ୍ଦ ହୁଅନ୍ତୁ କି ଅଂଶୁମାନ ଶତପଥୀ ହୁଅନ୍ତୁ, ସମସ୍ତଙ୍କ ଗୀତରେ ମୋତେ ଲାଗେ ଏଇଟା ମୋ ଗୀତ କି ମୋ ଗୀତ ହେଲା ବେଳକୁ ସେମାନେ ପଛରେ ବସିଥିବେ, ଭାଇ ଏଇ ଜାଗାଟା ଏମିତି କରିବେ କି, ଏଇଟା ଟିକେ ଏଇଠି ଏଇ ନୋଟଟା ଚେଞ୍ଜ କରିଦେବେ କି। ତ ସେଇ ଫିଲ୍ଟା ରହିଲେ ହିଁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ, କାହିଁକିନା ଏଇଟା ମୋର ତୋର କି ଏମିତି ଭାବିଲେ ଅସୁବିଧା।
ଗ୍ରୋ କର।
ଆମେ ଯେତେ ମିଶିବା ସେତେ ଆମ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ହେବ ଆଉ ସେତେ ଆଉଟପୁଟ୍ ବି ଭଲ ଆସିବ। ତ ମୋ ଷ୍ଟୁଡ଼ିଓରେ ଯଦି ଆଉଟପୁଟ୍ ଆଜି ଲୋକଙ୍କୁ ଭଲ ଲାଗୁଛି, ତା ରିଜନ୍ ହେଉଛି କି ମୁଁ ଏକା ତାର କ୍ରେଡିଟ୍ ନେଉନି। ମୋ ପାଖରେ ଯେତିକି ଲୋକ ଅଛନ୍ତି, ଯେତିକି ଲୋକ ମୋ ପାଖରେ ଆସି କାମ କରୁଛନ୍ତି, credit goes to all of them.
ଆମ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ପଏଣ୍ଟ ପଞ୍ଚୁଆଲିଟି। ଆର୍ଟିଷ୍ଟ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସମସ୍ତେ ବହୁତ ଶୀଘ୍ର ଉଠନ୍ତି ସକାଳୁ। ମୁଁ ସୋମେଶଙ୍କ କଥା ବିଲକୁଲ କହିବିନି, ସେ ସକାଳୁ କେତେ 5ଟାରୁ ଉଠନ୍ତି, ଉଠିକି ସେ ଜଗିଂ ଯାଆନ୍ତି।
ସିଏ ତ ସନ୍ଧ୍ୟା 5ଟା, ସକାଳ 5ଟା ନୁହେଁ।
ଓକେ, ତ ପଞ୍ଚୁଆଲିଟିରେ Somesh as a music director mark ଦେବେ 10ରୁ, ମୁଁ କିଛି ସିଙ୍ଗର ମାନଙ୍କ ନାଁ କହିବି, ଅନେଷ୍ଟଲି ଦେବେ।
ଓକେ Okay.
Okay, we will start with Human Sagar.
ପଙ୍କ୍ଚୁଆଲିଟିରେ ତାଙ୍କୁ ଦେବି ଆଉଟ୍ ଅଫ୍ 10 4।
ଆଚ୍ଛା, ଅସୀମା ପଣ୍ଡା,
8।
ଅନ୍ତରା ଚକ୍ରବର୍ତ୍ତୀ,
7।
କୁଲଦୀପ,
5।
ସ୍ୱୟଂ,
ସ୍ୱୟଂ ଭାଇ 8।
ଆଚ୍ଛା, କାଫି ଗୁଡ୍ ଜବ୍ ସ୍ୱୟଂ। ଅର୍ପିତା,
8।
ପ୍ରଜ୍ଞା, ତାରିକ,
7। 6।
ସତ୍ୟଜିତ,
7। ଅଲମୋଷ୍ଟ ସମସ୍ତେ ପଙ୍କ୍ଚୁଆଲ, ବଟ୍ ଏପଟ ସେପଟ ଟିକେ ହୁଏ, କାହିଁକିନା ଆମେ ବି
ରେ 4 3 6 ବି ପାଇଛନ୍ତି ଲୋକ।
ହଁ, ଯୋଉମାନେ ମୁଁ ତାଙ୍କୁ ଡାଇରେକ୍ଟଲି ବି କହିଛି ଜିନିଷଟା, ସେମାନେ ଯେତେବେଳେ ଏବେ ଦେଖିବେ ବି ସେମାନେ କହିବେ ତ ଡାଇରେକ୍ଟଲି ମୋତେ କହୁଛି, ଏତେ କିଛି ଅଲଗା କଥା ନାହିଁ।
ଆଚ୍ଛା, ଆଚ୍ଛା, କିଛି କହିବାର ନାହିଁ।
ମୁଁ ସେମିତି ଗାଳି କରେ, ଆରେ 12ଟାରେ କହି 4ଟା ଆସୁଛ, ଏମିତି କହି ସମସ୍ତଙ୍କୁ ଗାଳି କରେ।
ଓକେ, ସେଥିପାଇଁ ବହୁତ ଡିଷ୍ଟର୍ବାନ୍ସ ବି ହଉଥିବ, ମାନେ ଯେହେତୁ ଆଉ କିଏ ସେଇ ସମୟରେ ପଳେଇ ଆସିଥିବ, ଟାଇମ୍ କ୍ଲାଶ ବି କରିଯାଉଥିବ, କେମିତି ତାକୁ ପୁଣି ମ୍ୟାନେଜ କରନ୍ତି?
ହଁ, ସେଇଟା ହେଉଛି। ଇଭେନ୍ ମୁଁ ଆଜି କହିବାକୁ ଚାହୁଁଛି ସମସ୍ତଙ୍କ ଆଗରେ କି ଆମ ଓଡ଼ିଶାରେ ନା କେଉଁ ଜିନିଷ ବି ଏମିତି ପ୍ରଫେସନାଲି ଚାଲେନି, ତାର ପଜିଟିଭ ସାଇଡ୍ ବି ଅଛି।
ଓକେ,
ଆମେ ସମସ୍ତେ ଗୋଟେ ମିଶିକି କାମ କରୁଛୁ। ଆଜି ଧର ତମେ ମୋ ଷ୍ଟୁଡ଼ିଓକୁ ଆସିଲ, ଆମେ ଜାଣିଲୁ ହଁ ଆମ ଲୋକ ତ ସେ ବୁଝିବ, କି ଯଦି କିଏ ନ ବୁଝୁଛି ସେ ରାଗିକି ପଳଉଛନ୍ତି।
ଫ୍ୟାମିଲିରିଜମ, ହଁ ହଁ, ଓକେ,
ତ ଆମ ସମସ୍ତେ ଇଭେନ୍ ସିଙ୍ଗର୍ସ ମାନେ ବି, ସେମାନେ ବି କିଛିଟା କମିଟମେଣ୍ଟ ଆମ ଆଡ଼ୁ ମିସ୍ ହେଉଛି। ଧର ବେଳେ ସିଙ୍ଗର ମାନେ ଆସି ବସି ପଡ଼ିଥିବେ, କମ୍ପୋଜର ଆସିନଥିବେ, ତ ସେ ଭାଇସ୍ ଭର୍ସା ଦୁଇଟାକ ହେଉଛି। ତ ଗୋଟେ ଆମେ ସବୁ ମିଶିକି କାମ କରୁଛୁ ଗୋଟେ ଇଣ୍ଡଷ୍ଟ୍ରିର ପାର୍ଟ ହେଇକି, ଆଉ ସମସ୍ତେ କେହି ପ୍ରଫେସନାଲିଜିମ୍ ବହୁତ ପ୍ରଫେସନାଲି କାମ କରୁ କି ମୁଁ 8ଟାରେ ଆସିବି ମାନେ 8ଟା 5 ହେଲେ ମାନେ I will charge from 8 5 ନାଇଁ, 8ଟା 5 ଧର 9ଟା ଡବିଂ ଷ୍ଟାର୍ଟ ହେଇଛି ମାନେ ମୁଁ ବି ଚାର୍ଜ କରୁଛି 9ଟାରୁ। ତ ଆମେ ସେଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ଭଲ, ଯେଉଁଟାକି ବଲିଉଡ଼ରେ ହେଲେ କ'ଣ ସେମାନେ ବହୁତ ପ୍ରଫେସନାଲ କି 8ଟା ମାନେ 8ଟାରୁ ଷ୍ଟୁଡ଼ିଓ ଅନ୍ ହେବ, 8ଟାରେ 9ଟାରେ ତମେ ବୁକ୍ ହେଇଥିଲା ମାନେ 9ଟାରେ ସରିବ। ତ ଆମ ଷ୍ଟୁଡ଼ିଓ ଆମ ଇଣ୍ଡଷ୍ଟ୍ରି ସେଇ ଦୃଷ୍ଟିରୁ ବହୁତ ଭଲ।
ଶୁଣିବାକୁ ମିଳେ ଯେ ଏଇଟା ର୍ୟୁମର ବି ହେଇଥାଇପାରେ କି ସିଙ୍ଗର୍ସ ମାନେ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ତାହେଲେ ହିଁ ଏଠି ଗୀତ ମିଳେ, ଆଣ୍ଡ ଭଲ ବଣ୍ଡିଙ୍ଗ ରଖିବା ଦରକାର, ତାଙ୍କ ସହିତ ଯାଇ ବସିବା ଦରକାର, ଉଠିବା ଦରକାର, they have to catch up, they have to go on a coffee. ତ ପର୍ସନାଲ ରିଲେସନ ରଖିଲେ ହିଁ it works in the studio. ତ ଏଇଟା କେତେ ଦୂର ସତ ନା ଏଇଟା ଜଷ୍ଟ ଅ ର୍ୟୁମର?
ନାଇଁ, ସେଇଟା ସତ ହିଁ, ମୁଁ କହିବି ସତ, କାହିଁକିନା ଆଗରୁ ବେଶୀ ହେଉଥିଲା ସେଇଟା, ଏବେ ସେମିତି କିଛି ନାହିଁ। ଏବେ ଏମିତି ବି ହେଉଛି, ମୋର ଗୋଟେ ଗୋଟେ ଗୀତ ବି ଏମିତି ସିଙ୍ଗର ମାନେ ଗାଇଛନ୍ତି। ଧର ଏବେ ଗୋଟେ ଏକ୍ଜାମ୍ପଲ୍ ଦେବି, ଲଭ୍ ଇନ୍ ଲଣ୍ଡନ ଗୋଟେ ମୁଭି ଆସିଥିଲା, ସେଥିରେ ମୋର ଗୋଟେ ଗୀତ ଥିଲା।
ହୁଁ ହୁଁ ହୁଁ
ମୋତେ ସେଇ ଗୀତରେ ଦରକାର ଥିଲା କି ଗୋଟେ ଏମିତି ଭଏସ୍ ଯେଉଁଟାକି ଓଡ଼ିଆ ଓଡ଼ିଆ ଶୁଭୁନଥିବ, ଟିକେ ଇଂଲିଶ ଆକ୍ସେଣ୍ଟ ଥିବ, ଓଡ଼ିଆ ସେ ଗାଉଥିବ ବଟ୍ ଇଂଲିଶ ଆକ୍ସେଣ୍ଟ ଥିବ।
ଆଚ୍ଛା, ହୁଁ
ତ ମୁଁ ଗୋଟେ ଝିଅ ଇନଷ୍ଟାରେ ତାକୁ ପାଇଥିଲି ସ୍ମୃତିକା ପାଢ଼ୀ କରିକି, ତ ସେ ତାର କଭର୍ସ ବନାଏ, ଇଂଲିଶ ଗୀତ ଗୋଟେ କଭର ବନାଏ।
ଆଚ୍ଛା, ହୁଁ ହୁଁ
ତ ମୁଁ ତାକୁ ଡାକିଲି ଆଣ୍ଡ ସେଇ ଗୀତ ପାଇଁ ହିଁ ସେ ମୋ ଷ୍ଟୁଡ଼ିଓକୁ ଆସିଲେ, ଗାଇଗଲା। ତ ଏବେ ସେ ଜିନିଷ ନାହିଁ, ଏବେ ଜିନିଷ ଆମ ରିକ୍ୱାରମେଣ୍ଟ ଏଇ ସିଙ୍ଗର ଆମେ ତାକୁ ନେଉଛୁ।
ହୁଁ
ଦିନ ଆଗରୁ ଥିଲା କି ଆଗରୁ କ'ଣ ସମସ୍ତେ ସୋସିଆଲି ଏତେ କନେକ୍ଟେଡ୍ ନଥିଲେ କି ଧର ଆପଣ ଭଲ ଗାଉଛନ୍ତି, ମୁଁ ଫେସବୁକ୍ରେ ଦେଖି ଜାଣିପାରୁନଥିଲି ଆପଣ ଭଲ ଗାଉଥିଲେ।
ହୁଁ ହୁଁ
ଏବେ ମୋତେ ଲାଗୁଛି ରିଲେସନସିପ୍ ତ ମ୍ୟାଟର କରେ ହିଁ, ବଟ୍ ତା ସହିତ ଗୀତର ରିକ୍ୱାରମେଣ୍ଟ ମ୍ୟାଟର୍ସ ଫର୍ଷ୍ଟ। ଆଗ କ'ଣ ଗୀତରେ, ଏଇ ଗୀତରେ କେଉଁ ଭଏସଟା ଦରକାର, ସେଇ ଗୀତରେ କେଉଁ ଭଏସଟା ଦରକାର, ସେଇଟା ମ୍ୟାଟର କରୁଛି ମୋ ହିସାବରେ।
ଆଚ୍ଛା, ହୁଁ। ସୋମେଶ ଅଲମୋଷ୍ଟ ସବୁ କିଛି ଆଚିଭ୍ କରିସାରିଛନ୍ତି, ଏବେ ଆଉ କ'ଣ ଏମିତି ରହିଯାଇଛି ଯୋଉଟା ସୋମେଶ ଭାବୁଛନ୍ତି ଆଗକୁ ମୁଁ କରିନି ବଟ୍ ଡେଫିନେଟଲି ଆଚିଭ୍ କରିବି?
ଆଚିଭ୍ ତ ମୁଁ ସବୁ କିଛି କରିନି। ମୁଁ ଫ୍ରାଙ୍କଲି କହିବାକୁ ଗଲେ କେବେ ଭାବିନଥିଲି ମୁଁ କ'ଣ କ'ଣ ଆଚିଭ୍ କରିବି, କ'ଣ ପାଇଁ ଏଠି ଆସିଛି।
ଆଚ୍ଛା,
ମୋତେ ବାସ୍ କାମ କରିବାର ଅଛି। ଆଣ୍ଡ ମୁଁ ଏବେ ସକାଳୁ 6ଟା ବେଳେ ଶୋଇକି ସନ୍ଧ୍ୟା 2ଟା, 3ଟା, 4ଟା, 5ଟା ବେଳେ ଉଠୁଛି ଆଣ୍ଡ ମୋତେ କିଛି ଖରାପ ଲାଗୁନି, ମାନେ ମୋ ବଡି ପାଇଁ ଖରାପ, ବଟ୍ ମୁଁ ସାଟିସ୍ଫାଇଡ୍ ଅଛି କି ନାଇଁ, ମୁଁ କିଛିଟା ତ ଆଜି କାଲି ରାତି ଆଗ ନ ଶୋଇକି କିଛି ତ ଭଲ କାମ କରିଛି।
କରିଛି, ପ୍ରଡକ୍ଟିଭ।
ଆଉ ଏକ୍ଜାକ୍ଟଲି, ତ ଆଚିଭମେଣ୍ଟଟା ମୁଁ କେବେ ଗୋଟେ ଭାବେନି ଯେ ମୁଁ ଏଇଆ, ମୁଁ ଧର ଆଜି 3 ଦିନ ନ ଶୋଇବି, ମୋ ଫୋର୍ଥ ଡେରେ ମୋତେ ଏଇଆ ଦରକାର, ମୁଁ କେବେ ଭାବିକି କାମ କରେନି।
କିଛି ତ ଅଛି।
ତ ଆଚିଭ୍ ବହୁତ କିଛି କରିବାର ଅଛି। ମୋର ଡ୍ରିମ୍ ହେଉଛି ସୋନୁଜୀଙ୍କୁ ନେଇକି ଗୋଟେ ଗୀତ କରିବା, ଶ୍ରେୟା ଘୋଷାଲଙ୍କୁ ନେଇକି ଗୋଟେ ଗୀତ କରିବା। ତ ବହୁତ ସାରା ଅପରଚୁନିଟି ମିଳିଛି, ବଟ୍ ମୋତେ ଲାଗେ କି ମୁଁ ସେଇ ଲାୟକ ଏବେ ଯାଏଁ ହେଇନି। ଯେବେ ସେତିକି ମ୍ୟୁଜିକଟାକୁ ଶିଖିଯିବି, ସେତିକି ବୁଝିଯିବି, ମେ ବି ମୁଁ ମୋ ଆଡ଼ୁ ହିଁ ଆପ୍ରୋଚ୍ କରିବି। ତ ଡ୍ରିମ୍ ସେଇଟା ଅଛି। ପ୍ଲସ୍ କିଛିଟା ବଲିଉଡ଼ରେ ବି କାମ କରିବାର ଅଛି। ଓଡ଼ିଶାରେ ବି ବହୁତ କିଛି ଅଛି ଯେଉଁଟା ମୁଁ କରିନି, ମୋତେ କରିବାର ଅଛି। ମୁଁ ଚାହୁଁଛି କି ଏବେ ମୋ ଭିତରେ ଗୋଟେ ଚେଞ୍ଜ ଆସିଛି କ'ଣ ନା ମୁଁ ବହୁତ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ଓରିଏଣ୍ଟେଡ୍ ହେଇଗଲିଣି। ମାନେ ମୋତେ ବହୁତ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ବଜେଇବାର ଅଛି, ଭାଇଲିନ୍ ହଉ, ଗିଟାର୍ସ ହଉ, ତବଲା ଢୋଲକ ହଉ। ତ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବଜେଟ୍ ସବୁଠୁ ସବୁବେଳେ କନଷ୍ଟ୍ରେଣ୍ଟ ଥାଏ। ତ ମୁଁ ଚେଷ୍ଟା କରୁଛି କି ମୁଁ କମ୍ ବଜେଟ୍ରେ କେମିତି ଲୋକଙ୍କୁ ସେ ଲାଇଭ୍ର ଫିଲ୍ଟା ଦେବି, ଯେଉଁଟାକି ଲୋକ ଆଗରୁ ଶୁଣୁଥିଲେ। ତ ଯେତେ ପ୍ରୋଗ୍ରାମିଂ ହେଲେ, ଯେତେ ଟେକ୍ନୋଲୋଜି ବଢ଼ିଲେ ବି ଲାଇଭ୍ is always live. ଜଣେ ତବଲା ଆସିକି, ଢୋଲକ ଆସିକି ବଜେଇବେ, ଫ୍ଲୁଟ୍ ବଜେଇବେ, ଆଉ ଜଣେ କିବୋର୍ଡ଼ରେ ବଜେଇବା ଭିତରେ ଡିଫରେନ୍ସ ଅଛି। ତ ମୁଁ ସେଇଟା ଚେଷ୍ଟା କରୁଛି। ମୋ ଡ୍ରିମ୍ ଏଇଆ କି ସୋନୁଜୀ, ଶ୍ରେୟା ଘୋଷାଲଙ୍କ ସହିତ କାମ କରିବି ଆଣ୍ଡ ଯେତେ ଲାଇଭ୍ ଆମ ଇଣ୍ଡଷ୍ଟ୍ରିକୁ ଲାଇଭ୍ ଓରିଏଣ୍ଟେଡ୍ ଯେତେ କରିପାରିବି।
ଓକେ, ଆମେ ଆଉ ଗୋଟେ ସୋମେଶଙ୍କର ହିଟ୍ ଗୀତ ତାଙ୍କ ମୁହଁରୁ ଶୁଣିପାରିବୁ?
ଓକେ, ମୋର ଗୋଟେ ଗୀତ ଥିଲା ଶେଫାଳି। ତ ତାର କୁଲଦୀପ ପଟ୍ଟନାୟକ ଆଣ୍ଡ ଅର୍ପିତା ଚୌଧୁରୀ ଗାଇଥିଲେ। ତାର ଦି ଲାଇନ୍। ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ, ଲାଜରେ ଆଖି ନୁଆଇଁ ଥିରି ଥିରି ଚାଲେ ଖାଲି, ଦୁନିଆ ଗଲେ ରେ ଯାଉ ଟିକିଏ ସାରେ ଜଳି, ତୁ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା। ଓ ଓ ଓ। Thank you.
ବହୁତ ସୁନ୍ଦର ଗୀତଟି। ଏମିତି ଅନେକ ଗୀତ Somesh ଭେଟିଛନ୍ତି ବହୁତ ଫାଷ୍ଟ ନମ୍ବର।
Thank you.
ସିଙ୍ଗର ମାନଙ୍କର କିଛିଟା କମ୍ପ୍ଲେନ୍ସ ଥାଏ ବେଳେବେଳେ। କିଛିଟା କମ୍ପ୍ଲେନ୍ସ ଭିତରୁ ଗୋଟେ କମ୍ପ୍ଲେନ୍ ହେଲା, ଆମକୁ ଯୋଉ ସିଙ୍ଗର ସବୁବେଳେ ରୋମାଣ୍ଟିକ୍ ଗାଉଛି ତାକୁ ରୋମାଣ୍ଟିକ୍ ଗୀତ ହିଁ ମିଳୁଛି, ଯିଏ ଫାଷ୍ଟ ନମ୍ବର ଗାଉଛି ତାର ଇଚ୍ଛା ରୋମାଣ୍ଟିକ୍ ଗାଇବାକୁ, ବଟ୍ ତାକୁ କେହି ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ, ପ୍ରଡ୍ୟୁସରଙ୍କ ଚାପ ଯେ ଅମକ ସିଙ୍ଗରକୁ ଗୁଆଅ ନହେଲେ ଆମେ କୋଉଠି, ମ୍ୟୁଜିକ୍ ଡିରେକ୍ଟରଙ୍କ ଚାପ ଯେ ଏ ସିଙ୍ଗର ମୋ ସହିତ ଭଲ ଟର୍ମସରେ ଅଛି ତ ୟାକୁ ନେଇକି ବୋଲାଅ।
ତାକୁ ନିଅ।
ତ ଏସବୁ ଜିନିଷ କୋଉଠି ନା କୋଉଠି ଡିଷ୍ଟର୍ବାନ୍ସେସକୁ ବଡ଼ ଦଉଛି ଆଣ୍ଡ ତା ସହିତ କିଛି ଭଲ ଟ୍ୟାଲେଣ୍ଟସ୍ ଲୁଚି ଯାଉଛନ୍ତି, କିଛି ଡିଜର୍ଭିଂ ଲୋକମାନେ କାମ ପାଉନାହାନ୍ତି। ସୋମେଶ ତା ବିଷୟରେ କ'ଣ ଭାବନ୍ତି?
ମତେ ଲାଗେ ସବୁ ଜିନିଷର ମୂଳରେ କୋଉଠି ନା କୋଉଠି ବଜେଟ୍ ଅଛି। ଏବେ ଯେମିତି ଧର ଏକ୍ଜାମ୍ପଲ୍ ଦଉଛି, ପ୍ରୀତମଙ୍କର କମ୍ପୋଜିସନ୍, ସେ ଗୋଟେ ଗୋଟେ କମ୍ପୋଜିସନ୍ 12 ଜଣ, 13 ଜଣ, 10 ଜଣ, 8 ଜଣ ଗାଉଛନ୍ତି ଆଉ ତାର ଭର୍ଜନ୍ସ ରିଲିଜ୍ ବି ହେଉଛି। ଏବେ ଗୋଟେ ଗୀତର ତିନିଟା ଭର୍ଜନ ରିଲିଜ୍ ହେଉଛି। କ'ଣ ପାଇଁ? ସେମାନେ ଗୋଟେ ଗୀତର ଅରିଜିତ ସିଂ ବି ଗାଉଛନ୍ତି, ମାନେ ପାପନ ବି ଗାଉଛନ୍ତି, ତୁଷାର ଯୋଶୀ ବି ଗାଉଛନ୍ତି, ତିନି ଚାରି ଜଣ ଅଲଗା ଅଲଗା ସିଙ୍ଗର ଗାଉଛନ୍ତି। ତାଙ୍କ ପାଖରେ ସେତିକି ବଜେଟ୍ ଅଛି। ତାପରେ ସେମାନେ ଡିସାଇଡ୍ କରୁଛନ୍ତି ଯେ ମୁଁ ୟାଙ୍କ ଭଏସଟା ରଖିବି, ଯେଉଁଟାକି ଆମର ଏଠି ନାହିଁ। ତ ଏଠି ସବୁ ପ୍ରଡ୍ୟୁସର ମାନେ ସେଫ୍ ଖେଳିବାକୁ ଚାହୁଁଛନ୍ତି। ମାନେ ମୁଁ ଧର ଏବେ ରୋମାଣ୍ଟିକ୍ ଦୁଇଟା ଗୀତ ମୋର ହିଟ୍ ହେଇଗଲା, ଲୋକ ଭାବିছে ମୁଁ ଆକୁ ନେଇକି ସୋମେଶକୁ ଦେଇଦେବା ରୋମାଣ୍ଟିକ୍, ସେ ରୋମାଣ୍ଟିକ୍ ତ ତାର ଦୁଇଟା ହିଟ୍ ହେଇଛି, ସେ କଲେ ହିଟ୍ ହେବ ଆଉ ଆମେ ରିଟର୍ନ ପାଇବୁ। ତ କୋଉଠି ନା କୋଉଠି ବଜେଟ୍ ପାଇଁ ସବୁ ଜିନିଷ ହେଉଛି କି ଏଇ ସିଙ୍ଗର ତ ଗାଇଲେ ତାର ଗୀତ ଚାଲିଛି, ଧର ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କର କିଛିଟା ଗୀତ ଏବେ ଡାନ୍ସ ନମ୍ବର ଚାଲିଛି, ତାଙ୍କୁ ହିଁ ନେଇଯିବା, ସେ ତ ହିଟ୍ ହିଁ ହେବ, ତାପରେ ଆମେ ସେଥିରୁ ରିଟର୍ନ ପାଇଯିବୁ। ତ ସେଇ ଯୋଉ ସେଫ୍ ଖେଳିବା ଚକ୍କରରେ ଏସବୁ ଜିନିଷ ହେଉଛି, ଲୋକ ରିସ୍କ ନେବା ପାଇଁ ଟିକେ ଡରୁଛନ୍ତି।
ଡରୁଛନ୍ତି।
ଯୋଉଟାକି ମୋତେ ଲାଗୁଛି ଏବେ ଆସ୍ତେ ଆସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ ରେପୁଟେସନ୍ ବଢ଼ିଲାଣି, ଲୋକଙ୍କୁ ରିଟର୍ନ ବି ମିଳିଲାଣି, ମାନେ ମୁଭିଜ୍ର ହଉ କି ମ୍ୟୁଜିକ୍ ଭିଡ଼ିଓର ହଉ।
ମିଳିଲାଣି।
ତ ସେଇଟା ଆସ୍ତେ ଆସ୍ତେ ମୋତେ ଲାଗୁଛି କି ଏବେ ଠିକ୍ ହେଇଯିବ। ଆଉ କିଛି ଦିନ ପରେ ଲୋକ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିବେ, ଯେଉଁମାନେ ରୋମାଣ୍ଟିକ୍ ଅଛନ୍ତି ସେମାନଙ୍କୁ ନେଇକି ଡାନ୍ସ ନମ୍ବର ବି କରିହେବ।
Okay, coming towards winding up the show, ଯଦି କି ସୋମେଶଙ୍କ ପେରେଣ୍ଟସ୍ ବର୍ତ୍ତମାନ ଆମର ବର୍ତ୍ତମାନର ଶୋ ଦେଖୁଛନ୍ତି, ଇଣ୍ଟରଭ୍ୟୁ ଦେଖୁଛନ୍ତି, ମନରୁ ସୋମେଶ ତାଙ୍କୁ କ'ଣ କହିବାକୁ ଚାହିଁବେ?
ବାପା ବୋଉଙ୍କୁ ତ ମୁଁ ବେଶୀ କିଛି କହିନି, ମାନେ କେବେ thank you ବୋଲି କହିନି। ବଟ୍ ଏଇଆ କହିବି କି ମୁଁ ଆଜି ଯାହା ବି କରୁଛି ସେମାନେ ସେତିକି ସପୋର୍ଟ କରୁଛନ୍ତି ବୋଲି କରୁଛି, କାହିଁକିନା ଯେତିକି ରିସ୍କ ମୁଁ ମୋ ଲାଇଫରେ ନେଇଛି, ମୁଁ ଭଲ ପଢ଼ୁଥିଲି, ଦେନ୍ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ଗୋଟେ 4 ବର୍ଷର ଭଲ CGPA ବି ଅଛି। ମୁଁ ଚାହିଁଲେ ଗୋଟେ ଚାକିରି କରିପାରିଥାନ୍ତି। ଆଣ୍ଡ ମୋ ବୋଉ ଟିଚର୍, ବାପା ଜଣେ ଡେପୁଟି ଥିଲେ ଏଗ୍ରିକଲଚର, ଆଣ୍ଡ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ଜବ୍ ଓରିଏଣ୍ଟେଡ଼ ଆଣ୍ଡ ଟିଚିଂ ଲାଇନ୍ରେ ବହୁତ ଲୋକ ଅଛନ୍ତି। ତ ରିସ୍କ ନେବାଟା ମୋତେ ସେମାନେ ସେତିକି ଆଲାଉ କଲେ ବୋଲି ଆଜି ମୁଁ ରିସ୍କ ନେଇଛି। ଆଣ୍ଡ ମୁଁ କହିବି କି ଯେଉଁମାନେ ରିସ୍କ ନେବାକୁ ଚାହୁଁଛନ୍ତି, ମୋ ଏଜ୍ର ପିଲା ହଉ କି ଯେଉଁମାନେ ନୂଆ ନୂଆ ଚାହୁଁଛନ୍ତି ଅଲଗା ଲାଇନ୍କୁ ଏକ୍ସପ୍ଲୋର କରିବେ, ପ୍ଲିଜ୍ କରନ୍ତୁ। କ'ଣ ପାଇଁ ନା at the end satisfaction matters. କି ମୁଁ ଜାଣିଛି ମୋ ବାପା ବୋଉ ଚାକିରି କରନ୍ତି, ସକାଳୁ ଡେଲି ରାତିରେ ଶୋଇଲା ବେଳକୁ ଟେନସନ୍ ଥିବେ, ସକାଳୁ ପୁଣି ଅଫିସ୍ ଯିବାକୁ ପଡ଼ିବ, ପୁଣି ସ୍କୁଲ ଯିବାକୁ ପଡ଼ିବ, ପୁଣି ସକାଳୁ 6ଟାରେ ଉଠିବାକୁ ପଡ଼ିବ। ବଟ୍ ସେଇ ଜିନିଷଟା ମୋର ନାହିଁ। ମୁଁ ଜାଣୁଛି ମୋତେ ପୁଣି ଆଜି ରାତି ଅନିଦ୍ରା ହେବାକୁ ପଡ଼ିବ, ବଟ୍ ମୁଁ ଖୁସି ଅଛି। ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମୋତେ ଲାଗୁଛି, ମୁଁ ଯେହେତୁ ଏଇ ଲାଇନ୍ଟା ଚୁଜ୍ କରିଛି ୱିଥ୍ ଲଟ୍ସ ଅଫ୍ ରିସ୍କ, ମୁଁ ସେଇଥିପାଇଁ ଆଜି ସାଟିସ୍ଫାଏଡ଼୍ ଅଛି। ଆଣ୍ଡ ସେଇଥିପାଇଁ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ସେମାନେ ମୋତେ ଆଲାଉ କଲେ ସେତିକି କରିବା ପାଇଁ।
ଆଣ୍ଡ ଆମେ ବି ଧନ୍ୟବାଦ ଜଣେଇବୁ, ତାଙ୍କ ବିନା ଆମେ ସୋମେଶଙ୍କ ଭଳି ଜଣେ ଟ୍ୟାଲେଣ୍ଟକୁ ହୁଏତ ଆମ ଇଣ୍ଡଷ୍ଟ୍ରିରେ ପାଇନଥାନ୍ତୁ। ଆମକୁ ଏତେ ସମୟ ଦେଲେ, ଆମ ସହିତ ମନ ଖୋଲିକି କଥାବାର୍ତ୍ତା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you so
ଆମେ ଆପଣଙ୍କୁ କିନ୍ତୁ ଏମିତି ଯିବାକୁ ଦବୁନି। ଆମ ସମସ୍ତଙ୍କ ତରଫରୁ ଗୋଟେ ଛୋଟ ଭେଟି ଆଉ ଭଲ ପାଇବା ଆମ ତରଫରୁ ଆପଣଙ୍କୁ। ସୋ ଏଇଟା ଆପଣଙ୍କ ପାଇଁ। ପ୍ରଭୁ ନୀଳାଦ୍ରି ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ।
Thank you.
ଏମିତି ଆପଣ ଭଲ ଭଲ କାମ କରିକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ ଏବଂ ମ୍ୟୁଜିକାଲ କରିକି ରଖୁଥାନ୍ତୁ। Thank you so much for
ଏବେ ନେକ୍ସଟ ଗୀତର ଲୋକ ଏଇଟା ବି ଆମ ଷ୍ଟୁଡ଼ିଓରେ ଦେଖିପାରିବେ।
Please, please do.
Thank you.
ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ପରିଚୟର ଏକ ନୂଆ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲା ପରେ ବି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ଦେଖାହେବ ପୁଣି ଥରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।